ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯିଏ ଜଣେ ସନାତନୀ ପ୍ରେମୀ, ଜଣେ ଠାକୁର ପ୍ରେମୀ ଏବଂ ଜଣେ ସମାଜ ଉପରେ କିଭଳି ଭାବରେ ସମାଜକୁ ଗୋଟେ ସ୍ତର, ମାନେ କଳିଯୁଗର ଯେଉଁଭଳି ଭାବରେ ଯେଉଁ ଲୋକମାନଙ୍କର ଆଧ୍ୟାତ୍ମିକତାକୁ ଠାକୁର ପ୍ରେମୀ କରିବାକୁ ସେ ଆଗେଇ ପଡ଼ିଛନ୍ତି। ଆସନ୍ତୁ ସିଧାସଳଖ ଭାବରେ ତାଙ୍କଠାରୁ ଆଲୋଚନା କରିବା। ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟୁଡେ ଲାଇଭ୍।
ଧନ୍ୟବାଦ।
ସତରେ କ'ଣ ଆପଣ ଜଣେ ଅନ୍ତର୍ଯ୍ୟାମୀ?
ବାସ୍ତବରେ ଆମେ ଯଦି ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ବିଶ୍ୱାସ ରଖିବା, ତାହେଲେ ନାମ ତ ଇଏ ଆମର ପରିଚୟ ବହୁତ କମ ସମୟ ପାଇଁ। ଆମେ ବାସ୍ତବରେ ପ୍ରକୃତରେ ଅନ୍ତର୍ଯ୍ୟାମୀ ପ୍ରଭୁ ଅନ୍ତର୍ଯ୍ୟାମୀଙ୍କର ଗୋଟେ ଅଂଶ ମାତ୍ର। କିନ୍ତୁ ଆମକୁ ଯେଉଁ ଦିବ୍ୟ ଭାବନା ନେଇ, ଦିବ୍ୟ ଚିନ୍ତାଧାରା ନେଇ ଆମକୁ ଜନ୍ମ ଦେଇଥିବା ବା ଆମର ଆମକୁ ସଂସାରକୁ ଆଣିଥିବା ବାପା ମା ଆମକୁ ଯେଉଁ ନାମ ଦେଇଛନ୍ତି, ସେ ନାମକୁ ଆମେ ରକ୍ଷା କରିବା ପାଇଁ ଆମର ସର୍ବାଦୌ କର୍ତ୍ତବ୍ୟ ମଧ୍ୟ ଅଟେ। ତେଣୁକରି ଏ ନାମର ବି ନିହାତି ଭାବରେ କିଛି ମହତ୍ତ୍ୱ ଅଛି ଏବଂ ତାକୁ ଆମ ଜୀବନରେ ଦେଖିପାରିବା ହେଉଛି ଆମର ହିଁ ହେଉଛି ସବୁଠୁ ବଡ଼ ସଫଳତା ବୋଲି କହିଲେ କିଛି ଅତ୍ୟୁକ୍ତି ହେବାର ନାହିଁ।
ଆଜିର ଦିନରେ ସମାଜକୁ ଆପଣ ଯେଉଁ ବାର୍ତ୍ତା ଦେଉଛନ୍ତି, ଯେଉଁ ସମାଜର ପରିବର୍ତ୍ତନକୁ ନେଇକି କ'ଣ ପରିବର୍ତ୍ତନ ହେବା ଦରକାର?
ସମାଜ ତ ଗୋଟେ ପରିବର୍ତ୍ତନର ଗୋଟେ, ମାନେ ଯଦି ଆମେ ଗୋଟେ ପ୍ରକ୍ରିୟା, ଇଏ ଗୋଟେ ଯେମିତି ବ୍ୟକ୍ତି ଜନ୍ମଲାଭ କରିବା ଠାରୁ ତାର ବାର୍ଦ୍ଧକ୍ୟ ପର୍ଯ୍ୟନ୍ତ ସିଏ ଗୋଟେ ପରିବର୍ତ୍ତନର ମାନେ ପଥ ଦେଇକି ଆସିବ, ଏମିତି ସମାଜ ମଧ୍ୟ, ଏ ସଭ୍ୟତା ମଧ୍ୟ ଯାହାର ଲୟ ଅଛି ତାହାର ମଧ୍ୟ ନିହାତି ଭାବରେ ବିଲୟ ଅଛି, ଯାହାର ଆରମ୍ଭ ଅଛି ତାହାର ନିଶ୍ଚୟ ଶେଷ ଅଛି। କିନ୍ତୁ ତାହା ଗୋଟେ ପ୍ରକ୍ରିୟା ଦେଇ ବା ଗୋଟେ ଢାଞ୍ଚା ଦେଇ ଗୋଟେ ଯିବା କଥା। କିନ୍ତୁ କାରଣ ସବୁ ସ୍ତରର ତାର ଗୋଟେ ମାନେ ସମୟାନୁବଦ୍ଧତା ମଧ୍ୟ ଅଛି। ମଧ୍ୟ ଆମେ ଯଦି ଗୋଟେ ପିଲା ଜନ୍ମ ହେଇକି ହଠାତ୍ ବୃଦ୍ଧ ହେଇଗଲା, ତାହେଲେ ଆମେ କେବେ ତାକୁ ଆମେ ଭଲ ଭାବରେ ଗ୍ରହଣ କରିବା ନାହିଁ ବା ଆମେ ତାକୁ ମାନେ ସୁଖର ସହ ଗ୍ରହଣ କରିବା ନାହିଁ। ତେଣୁ ପ୍ରତ୍ୟେକ ସ୍ତରର ପ୍ରତ୍ୟେକ ଅବସ୍ଥାର ବି ମହତ୍ଵ ଅଛି। କିନ୍ତୁ ବର୍ତ୍ତମାନ ଆମେ ଏତେ ମୋ ଜୀବନର ଅନୁଭୂତି ଭିତରେ ଇଏ ଏତେ ଶୀଘ୍ର ଗୋଟେ ବ୍ରେକ୍ ଫେଲ୍ ଗାଡ଼ି ଭଳିଆ, ଯେମିତି ଗୋଟେ ବ୍ରେକ୍ ଫେଲ୍ ଗାଡ଼ି ଭଳିଆ ବର୍ତ୍ତମାନ ସୋସାଇଟିରେ ଏମିତି କିଛି ନା କିଛି ଆମର ଲାକୁନା ରହୁଛି ବା କିଛି ନା କିଛି ରହୁଛି, ପ୍ରୋବ୍ଲେମ୍ ରହୁଛି, ଅସୁବିଧା ରହୁଛି ବା କମଜୋର ରହୁଛି, ଯାହାଫଳରେ ଗୋଟେ ସୋସାଇଟିଟା ବହୁତ ଶୀଘ୍ର ହିଁ ନଷ୍ଟ ଆଡ଼କୁ ପଳାଉଛି। ଯାହା ବି ଆମେ ପ୍ରକାରନ୍ତରେ ଈଶ୍ୱରଙ୍କ ଇଚ୍ଛା ବୋଲି ଭାବୁଛୁ, ଆଉ କ'ଣ।
କ'ଣ ବ୍ରେକ୍ ଫେଲ୍ ହେଇଛି?
ବ୍ରେକ୍ ଫେଲ୍ ମୁଁ ଏହା କହିବି ଯେ ବାସ୍ତବରେ ଗୋଟେ ସମାଜର ପରିକଳ୍ପନା, ସେ ଆମେ ଯଦି କହିବା ସେ ଦାର୍ଶନିକଙ୍କ ଦ୍ୱାରା ହଉ ଆଉ ଈଶ୍ୱରଙ୍କ ଦ୍ୱାରା ହଉ, ଇଏ ଗୋଟେ ପରିକଳ୍ପନା ଗୋଟେ ସମାଜର ସମସ୍ତ ଗୋଟେ ଯେମିତି ଗୋଟେ ମଣିଷର ଗୋଟେ ଅଛି ତାର ଅବୟବର ସମସ୍ତଙ୍କର ଭୂମିକା ଅଛି, ମସ୍ତିଷ୍କ ଠାରୁ ବିବେକ ଠାରୁ ଆରମ୍ଭ କରି ଆଖି, ନାକ, କାନ, ଗୋଡ଼ ସମସ୍ତଙ୍କର ଯେମିତି ଗୋଟେ ଭୂମିକା ଥାଇ ଗୋଟେ ଶରୀରଟାକୁ ଆଗକୁ ନେଉଛନ୍ତି। କିନ୍ତୁ ସମାଜରେ ପ୍ରତ୍ୟେକ ଶ୍ରେଣୀ ଲୋକଙ୍କର, ମୁଁ କାହାକୁ ଏଇ ଗୋଟେ ହୀନମନ୍ୟ ଦୃଷ୍ଟିରୁ ବିବେଚନା କରୁନାହିଁ। ଏଠି ଗୋଡ଼ର ଯେତିକି ଭୂମିକା ଅଛି, ଆଖିର ମଧ୍ୟ ସେତିକି ଅଛି, ମସ୍ତିଷ୍କର ମଧ୍ୟ ସେତିକି ଭୂମିକା ଅଛି, ହୃଦୟର ମଧ୍ୟ ଅଛି। ସବୁ ଗୋଟେ ମଣିଷ ପାଖରେ ଥାଇ ମୁଁ କହିବି, ମୁଁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ ଆମେ ଦେଖୁଛୁ, ଆମେ ଜ୍ଞାନ ଦୃଷ୍ଟିରୁ, ବିଚାର ଦୃଷ୍ଟି, ପ୍ରାୟ ଜ୍ଞାନ ଦୃଷ୍ଟିରୁ, ବୁଦ୍ଧି ଦୃଷ୍ଟିରୁ, କର୍ମର ନିପୁଣ ଦୃଷ୍ଟିରୁ। କିନ୍ତୁ ଯଦି ତା ପାଖରେ ବିବେକ ବୋଲି ଜିନିଷ ନ ରହିବ, ହୃଦୟ ବୋଲି ଜିନିଷ ନ ରହିବ, ତାହେଲେ ଏ ସମସ୍ତ ଥାଇକି ମଧ୍ୟ ମୁଁ କହିବି ୟା ଗୋଟେ ଅସଫଳ ଜୀବନ ବା ଏ ସମାଜ ଗୋଟେ ଅସଫଳ ସମାଜ ବୋଲି ମୁଁ କହିବି।
ଗୋଟେ ମଣିଷ ସଫଳ କେମିତି ହବ ତା ଜୀବନରେ?
ଗୋଟେ ମଣିଷ ସଫଳ ହେବ, ମୁଁ ତ କହୁଛି ଗୋଟେ ମଣିଷ ସଫଳ ଏଇଠି ହବ ହିଁ ଯଦି ତାର କେବଳ ବିବେକ ଥିବ ତା ପାଖରେ। ବିବେକବାନ ମଣିଷ ହିଁ ଗୋଟେ ସଫଳ ମଣିଷ ବୋଲି କହିବି ମୁଁ। ଗୋଟେ ବିବେକୀ ମଣିଷ ହିଁ, ଗୋଟେ ବିବେକ ବିହୀନ ଆନନ୍ଦ ଯାହା ଆମେ କହୁଛନ୍ତି, ଗୋଟେ ଆମେ ଗୋଟେ ଲୋକର ମୃତ୍ୟୁ ହେଉଛି, ଆମେ ତାକୁ ଦେଖି ଆନନ୍ଦ। ଯେ ଗୋଟେ ଯଦି ଆମେ ଗୋଟେ କହିବା, ଆମେ ଗୋଟେ ମାନେ ଶିକାରୀ ଯେତେବେଳେ ଜୀବଟାକୁ ବଧ କରୁଛି, ସେ ଆନନ୍ଦ ପାଉଛି। ସେ ଆନନ୍ଦର କିଛି ମହତ୍ଵ ଅଛି? ସେ ଆନନ୍ଦର କିଛି ମହତ୍ଵ ଅଛି? ଗୋଟେ ସାଙ୍ଗକୁ ଆମେ ଖେଳରେ ଗୋଟେ ସାଙ୍ଗକୁ ଆମେ ଫାଉଲ ମାରିକି ତଳେ ପକେଇ କଷ୍ଟ ପାଉଛେ, ଆମେ ଆନନ୍ଦ ହଉଛି ଖେଳି ଜିତିଗଲେ, ସେ ଆନନ୍ଦର କିଛି ମହତ୍ଵ ଅଛି? ଗୋଟେ ଆନନ୍ଦ କିନ୍ତୁ ବିବେକପୂର୍ଣ୍ଣ ଆନନ୍ଦ ହେବା ଦରକାର। ଗୋଟେ ଆନନ୍ଦ ଗୋଟେ ସାଥୀର ସୁଖରେ ଗୋଟେ ଆନନ୍ଦ ପାଇବା କଥା, ଗୋଟେ ସାଥୀର ଖାଇବାରେ ନିଜେ ଖାଇବାର ଆନନ୍ଦ ପାଇବା କଥା, ନିଜ ସାଥୀର ଅନୁଭବରେ ଆମେ ବି ନିଜ ଅନୁଭବରେ ସେ ଆନନ୍ଦ ପାଇବା କଥା। ବର୍ତ୍ତମାନ ଏଇ ସୋସାଇଟିରେ ବର୍ତ୍ତମାନ ଆମେ ସେୟା ଦେଖୁନାହିଁ। କେବଳ ପରକୁ କଷ୍ଟ ଦେଇ, ପରକୁ ଶୋଷଣ କରି କେତେ ଖାଲି ଆମେ ନିଜେ ବଢୁଛେ, ନିଜେ ଆମେ କେତେ ମାନେ ଧନ ଦୃଷ୍ଟିରୁ ହଉ ବା ମାନେ ଆମେ ସମ୍ମାନ ଦୃଷ୍ଟିରୁ ଆମେ କେତେ ପାଉଛେ, ଆମେ କେତେ ଆନନ୍ଦ ହଉଛେ।
କିନ୍ତୁ ଆମେ ଯଦି ଗୋଟେ ଗୋଷ୍ଠୀଟାକୁ ଦେଖିବା, ସକାଳୁ ଉଠିଲେ ଯେ ଆମେ ସମସ୍ତଙ୍କ ମୁହଁରେ ହସ ହସ ଦେଖିବା, ତାହେଲେ ସିନା ସେ ଆନନ୍ଦର ମୂଲ୍ୟ ଅଛି। ଆମେ ଜଣେ ହସୁଥିବା, ଗାଁ ଯାକ ଭୋକିଲା ଥିବେ। ଆମେ ଗୋଟେ ଖାଉଥିବା, ସମସ୍ତେ ଉପବାସ ଥିବେ, ସେ ଆନନ୍ଦର ମୂଲ୍ୟ କ'ଣ ଅଛି?
ଆଜିର ଦିନରେ ଆମେ ଦେଖିବା, ସମାଜ ପୁରା ବ୍ୟସ୍ତ ବିବ୍ରତ ଭିତରେ ରହୁଛି।
ଆଜିର ସମାଜରେ ଆମେ ଯୋଉ କହୁଛେ ବିଜି ଫର ନଥିଙ୍ଗ, ବର୍ତ୍ତମାନ ଇଏ ଗୋଟେ ସୋସାଇଟିରେ ସେୟା ଚାଲିଛି। ମାନେ ବାସ୍ତବ ଯଦି ଆମେ କହିବା, ଏ ବ୍ୟସ୍ତତାର କିଛି ମାନେ ହିଁ ନାହିଁ। କାରଣ ଗୋଟେ ସମାଜ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ଦରକାର। ଗୋଟେ ସମାଜ, ମଣିଷ ଗୋଟେ ସାମାଜିକ ପ୍ରାଣୀ। ଆମେ କଥାବାର୍ତ୍ତା କହୁଛେ, ମଣିଷ ଗୋଟେ ସାମାଜିକ ପ୍ରାଣୀ। ଏ ସମାଜର ଉତ୍ଥାନରେ ଗୋଟେ ବ୍ୟକ୍ତିର ଉତ୍ଥାନ ନିଶ୍ଚିତ ଭାବରେ ନିହିତ। ଆମେ ଏଇ ଯୋଉ ପରମ୍ପରାଟାକୁ ବର୍ତ୍ତମାନ ଆମେ ଛାଡ଼ି ଯାଇଛେ। ମୁଁ କାହିଁ ନା କାହିଁକି ମୁଁ ଏଇଠି କହିବି, ମୁଁ ଗୋଟେ କଥା ଆପଣଙ୍କୁ ଏଇଠି ଆଜି ଏ ସମାଜର ଇଏ ପାଇଁ ମୁଁ ଯାହା ମୋର ଜୀବନର ଅନୁଭୂତି ବା ବହୁତ ସମୟ ସେ ଭାବେ ମୁଁ ଯେ ଆଜି ଆମେ କାହିଁକି ଆଗକୁ ଯାଇପାରୁନି, ଏଇ ବାଟରେ ଅଛେ। ମୁଁ ପୁଣି ସେ ପୁରୁଣା କଥା କହିବି ଯେ ସ୍ୱାଧୀନତା ସଂଗ୍ରାମରେ ଆମକୁ ବହୁତ ଭଲ କଥା ଶିକ୍ଷା ଦିଆଗଲା। ଆଜି ଯଦି କହି ଭାରତର ସଂସ୍କୃତି, ଭାରତର ସଭ୍ୟତା ସବୁ ଆଜି ଯୋଡ଼ି ଯୋଡ଼ି ହେଇଗଲା ଗୋଟେ ସ୍ୱାଧୀନତା ସଂଗ୍ରାମରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗୋଟେ ଏତେ ବଡ଼ ମାନେ ବିଚିତ୍ରମୟ ମାନେ ଗୋଟେ ଦେଶଟାକୁ ଆମେ ଏକାଠି କରିଦେଇ ପାରିଲେ। କିନ୍ତୁ ଆମେ ସେଠି ଗୋଟିଏ ଧାରଣା ଆଜି ପର୍ଯ୍ୟନ୍ତ ବି ଆମ ମନରେ ରହିଲା, ଯେତେବେଳେ ବ୍ରିଟିଶ ସରକାରକୁ ଭାବୁଥିଲେ ସରକାର ଆମର ନୁହଁ କି ନାହିଁ, ଆମେ ତାକୁ ଅସହଯୋଗ କଲେ। ବର୍ତ୍ତମାନ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆମେ ସମସ୍ତଙ୍କୁ ସମସ୍ତେ ଅସହଯୋଗ କରୁଛେ। ଆମେ ବାସ୍ତବରେ ଆଉ ବ୍ରିଟିଶ ପୋଲିସ ନାହିଁ। ବ୍ରିଟିଶ ଶାସନ ପଦ୍ଧତିର ବହୁତ ବି ପରିବର୍ତ୍ତନ କରାଗଲାଣି। ବ୍ରିଟିଶ ରାଜନେତା ବି ବ୍ରିଟିଶର ନୁହନ୍ତି। କିନ୍ତୁ ଆମେ ସମସ୍ତଙ୍କୁ ପ୍ରତି କଥାରେ ଗୋଟେ ହରତାଳ, ପ୍ରତି ରାସ୍ତା ଅବରୋଧ, ପ୍ରତି ବିରୋଧ, ପ୍ରତି ଆମେ ଡାକ୍ତରମାନେ ବର୍ତ୍ତମାନ ଗୋଟେ ମେଡିକାଲ ଟ୍ରିଟମେଣ୍ଟ ଛାଡ଼ି ଦେଇକି ରହୁଛନ୍ତି, କଳା ମାନେ କରିକି ଅନଶନ କରୁଛନ୍ତି। ସେମାନେ ଭାବୁନାହାନ୍ତି ଯେ କେତେ କେତେ କୋଉ ସମୟରେ କୋଉ ଭଳିଆ ମା ପେଟର ଛୁଆ କୋଉ ଭଳିଆ କଷ୍ଟ ପାଉଛି ଆସିକି। ଗୋଟେ ବଜାର ହଠାତ୍ ସେ ରାସ୍ତାଟାକୁ ଗୋଟେ ଛୋଟିଆ ଛୋଟିଆ କଥାରେ ପାଣିଟା ନମିଳିଲେ ସଠ ବନ୍ଦ କରିଦେଲେ, କେତେ ରୋଗୀ ଅଟକି ଯାଉଛନ୍ତି, କେତେ ଲୋକ କଷ୍ଟ ପାଉଛନ୍ତି। ଆମେ କେହି ଗୋଟେ ପରକୁ ପର ମାନେ ଆମ ନିଜର ପର ତ ନୁହଁ, ସେ ଆମର ନିଜର ଆତ୍ମୀୟ ସ୍ୱଜନକୁ ଆମେ ନିଜକୁ ଗ୍ରହଣ କରୁନେ। ଆଜି ଯେଉଁମାନେ ଶାସନ କରୁଛନ୍ତି ଆମର ଭାଇ, ଆମର କେହି ନା କେହି ମୋର ଭାଇ ସରପଞ୍ଚ ହେଇଛି, କେହି ନା କେହି ମୋର ଭାଇ ଆଜି ବିଡିଓ ହେଇଛି। ଆମେ ସମସ୍ତେ ଗୋଟିଏ ପରିବାରରୁ ଆସିଛେ କି ନାହିଁ? କିନ୍ତୁ ଆମେ ବର୍ତ୍ତମାନ ଆମର ଜଷ୍ଟ ଯେମିତି ମୁଁ ଗୋଟେ ଛୋଟିଆ କଥାଟେ ବର୍ତ୍ତମାନ ହେଲେ ଆଲୋଚନା କରିବାକୁ ଏଇଠି ବାଧ୍ୟ ହେବି ମୁଁ ନିହାତି ଭାବରେ ଯେ ଇଏ ସମାଜରେ ଗୋଟେ ବ୍ୟବସ୍ଥା ଭିତରେ ସବୁ ପ୍ରକାର ରହିବ। ସମସ୍ତଙ୍କର ନିଜର ଆମେ ଯଦି କହିବା ଅନ୍ତର୍ନିହିତ ଗୁଣ ଲାଗି ବା ଅନ୍ତର୍ନିହିତ ବିକାଶ ଲାଗି ବିଭିନ୍ନ ପ୍ରକାର ସମାଜ ଦାୟିତ୍ୱ ନେଇଛେ। କେହି ନା କେହି ଲୋକପ୍ରତିନିଧି ହେଇଛେ, କେହି ନା କେହି ସମାଜର ଯଦି ଆମେ କହିବା ଆଜି ପ୍ରଶାସନିକ ଗୋଷ୍ଠୀ ଅଛନ୍ତି, କେହି କେହି ପୋଲିସ ପ୍ରଶାସନ ଜୀବନ ଦେଇକି ଆମକୁ ବନ୍ଦୋବସ୍ତ କରୁଛନ୍ତି, ସେମାନେ ଆମକୁ ରକ୍ଷା କରୁଛନ୍ତି। ଏସବୁ ବାଦ ମଧ୍ୟ ମୁଁ କହୁଛି ଯେ ବର୍ତ୍ତମାନ ପାଇଁ ମଧ୍ୟ ଇଏ ସମସ୍ତେ କିଛି ନା କିଛି ନୀତି ନିୟମ, କିଛି ନା କିଛି ପରିସ୍ଥିତିରେ ବାଧ୍ୟବାଧକରେ ବାନ୍ଧି ହେଇକି ରହୁଛନ୍ତି। ଆଉ ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ଯୋଉଟାକୁ ମୁଁ କହୁଛି ଯେ ଗୋଟେ ନିସ୍ୱାର୍ଥପର, ତ୍ୟାଗୀ, ମାନେ ନିର୍ଭୀକ, କୌଣସି ପ୍ରକାର ବି ନିଜର କୌଣସି ପ୍ରକାର କ୍ଷତି ହେଲେ ମଧ୍ୟ ସେମାନେ ସହିଯିବେ, କିନ୍ତୁ ସେମାନେ ସମାଜର କ୍ଷତି କରିବାକୁ ଦେବେ ନାହିଁ। ଏଭଳିଆ ଗୋଟେ ଶ୍ରେଣୀର ଯୋଉ ଯାହାର ଆବଶ୍ୟକତା ସମାଜ ପାଇଁ ସର୍ବାଦୌ ବିଧେୟ, ବର୍ତ୍ତମାନ ଆଜି ସେଇ ଗୋଷ୍ଠୀର ହିଁ ଆଜି ନୀରବତା ବା ସେଇ ଗୋଷ୍ଠୀର ଆଜି ମାନେ ଯଦି ଆମେ କହିବା ଆମର ନିଷ୍କ୍ରିୟତା ଆଜି ସମାଜକୁ ଏଇ ବାଟକୁ ନେଇଛି। ମୁଁ କହିବି ସମସ୍ତ ଜନସାଧାରଣ ହେଉଛନ୍ତି ଯଦି ମାନେ ଜଳ ନୀର, ପ୍ରଶାସନ ବା ଯଦି ଏ ପ୍ରଶାସନ ବ୍ୟସ୍ତ ଯଦି ହେଉଛି କ୍ଷୀର, ତାହେଲେ ଆମେ ଯେଉଁ ଗୋଷ୍ଠୀ ନିଜକୁ ପରିଚୟ ଦେଉଛେ ସଚେତନ ନାଗରିକ ହିସାବରେ, ବା ଆମେ କହୁଛେ ଯେ ଆମେ ସମାଜର ସବୁ ବ୍ୟବସ୍ଥା ଭଗବାନଙ୍କ ଆଶୀର୍ବାଦରୁ ଆମେ ଗୋଟେ ପଢୁଛେ, ଜାଣୁଛେ, ଖାଉଛେ, ପିଉଛେ, ସବୁ କଥା ପୃଥିବୀ ଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ଜାଣୁଛେ। ଆମର ଗୋଟେ ଭୂମିକା ଅଛି ଏଥିରେ ଦହିର ଭୂମିକା ନେବା କଥା। ଆମେ ସମସ୍ତ ପ୍ରକାର ସରକାର ତ ଆମେ ସେ ସମସ୍ତ ସମ୍ପତ୍ତି ଆମର। ଆମେ ଏମାନଙ୍କ ଭିତରେ ପ୍ରଶାସନ, ଶାସନ ଏବଂ ଜନସାଧାରଣ ଭିତରେ ଆମେ ଏପଟେ ନିଜେ ଦହିର ଭୂମିକା ନେଭେଇ ଆମେ ସମସ୍ତଙ୍କୁ ବର୍ତ୍ତମାନ କରିଦେବା, ଦଧି କରିଦେବା କଥା ଆମେ। କିନ୍ତୁ ଆମେ ଯେଉଁମାନେ ଆଇଦର ବିଷର ଭୂମିକା ନଉଛେ, ନହେଲେ ନାହିଁ ତ ସବୁ, ନହେଲେ ନାହିଁ ତ ସାଇଲେଣ୍ଟ ରହିଯାଉଛେ। ତେଣୁକରି ଏ ସମାଜରେ ବର୍ତ୍ତମାନ ଯେଉଁ ପ୍ରଶାସନ, ଶାସନ ବା ସରକାର ବା ଏ ସମୂହ ଏବଂ ବ୍ୟକ୍ତି, ୟାକୁ ଯେଉଁ ସମ୍ମିଶ୍ରଣ ହେଇକି ବହୁତ ଭାବରେ ସଂସାର ଆଗକୁ ଯିବା କଥା, ଏଇଥିରେ ଏଇ ଗୋଷ୍ଠୀଙ୍କର ଯେଉଁମାନଙ୍କୁ ଆମେ ସଚେତନ ନାଗରିକ, କୌଣସି ତାଙ୍କୁ ହାଲତରେ ବି ସେ ବିନୋଦ ମହାନ୍ତି କହିବା ଭାଷାରେ ଆମେ କେହି ଦେଖିକି ଶୁଣିକି ନୀରବ ରହିଯାଉଛେ, କେହି ପଦେ ଅଧେ କହିକି ନିଜ କାମ ତୁଟେଇ ଦଉଛେ କି ନାହିଁ, କେହି ନିଜ ସ୍ୱାର୍ଥକୁ ରଖି କିଛି ଜାଗାରେ ସାଲିସ କରିଯାଉଛେ।
ଯାହାଫଳରେ କି ଏଇ ଯେଉଁ ଗୋଷ୍ଠୀ ସମାଜ, ଆମେ ଯେଉଁ କହୁଛେ ସାମାଜିକ କର୍ମୀ ବା ସମାଜ ସଂସ୍କାରକ ବା ସମାନ ଯେଉଁମାନେ ସବୁ ଆଗରୁ ଆମେ କହିବା ବହୁତ ଯୁଗ ପୁରୁଷ ଆଜି ଆମକୁ ପୂଜା କରୁଛେ ଆମେ, ସେମାନେ ସମାଜ ପାଇଁ ଆଜି ଗାନ୍ଧୀ କୁହନ୍ତୁ, ଗୋପବନ୍ଧୁ କୁହନ୍ତୁ, ଏମାନେ ଆଜି କିଛି ତ୍ୟାଗ କରିଥିଲେ ବୋଲି ସମାଜଟା ଏତେ ବାଟ ଗଲା। କିନ୍ତୁ ବର୍ତ୍ତମାନ ସୋସାଇଟିରେ ଏଇ ଲୋକମାନଙ୍କର ଭୂମିକା ବର୍ତ୍ତମାନ ଗୌଣ ହୋଇଯାଇଛି ବା ଏଇ ଲୋକମାନେ ଏକାଠି ହେଇପାରୁନାହାନ୍ତି। ଯାହାଫଳରେ କି ଏ କ୍ଷୀର ଆଉ ନୀର ଭିତରେ ସବୁଠୁ ଆମେ ଯଦି କହିବା ଜ୍ଞାନୀ ଗୁଣୀ ଯେଉଁମାନେ ପ୍ରଶାସନ ବା ଶାସନ ରହିଲେ ଏବଂ ନିମ୍ନ ସ୍ତରରେ ଯେଉଁମାନେ ଲୋକମାନେ ରହିଲେ, ଜନସାଧାରଣ ରହିଲେ, ଏମାନଙ୍କ ଭିତରେ ଗୋଟେ ସମନ୍ୱୟ ଆସିପାରୁନି। ଏମାନଙ୍କ ଭିତରେ ଗୋଟେ ଆମେ ଜଷ୍ଟ ଗୋଟେ ଶଙ୍ଖ, ମାନେ ଆମେ ଯଦି କହିବା, ଯଦି କଥା ଗୋଟେ ଯଦି କହିବା ଶଙ୍ଖ ଟାଇପର, ଆମେ ଏମାନଙ୍କୁ ଯୋଡ଼ିଦେବା କଥା। ଆମେ ସେତୁ ନିଜକୁ ସେତୁ ଭାବିକି ଆମେ ଏମାନଙ୍କୁ ଯୋଡ଼ିଦେବା କଥା। ଆମେ ଏମାନଙ୍କୁ ଯୋଡ଼ି ପାରୁନାହୁଁ, ଯାହାଫଳରେ କି ସମସ୍ତ ପ୍ରକାର ବହୁତ ପ୍ରୋଜେକ୍ଟ, ବହୁତ ପଇସା, ବହୁତ ବ୍ୟବସ୍ଥା ଅଛି, କିନ୍ତୁ ତାହା ଆଜି ଜନସାଧାରଣ ପାଖରେ ପହଞ୍ଚି ପାରୁନାହିଁ। ଏଇଥିପାଇଁ ଯେ ଆମେମାନେ ଯେଉଁମାନେ ସଚେତନ ନାଗରିକ, ଆମେ ଆମର ନିଜ ଭୂମିକାକୁ ଠିକ୍ ଭାବରେ ଜାଣିପାରୁନାହୁଁ, ନିଜ ଭୂମିକାକୁ ଠିକ୍ ଭାବରେ ନିଭେଇ ପାରୁନାହୁଁ। ତା ଫଳରେ କି ସମାଜରେ ଆଜି ଏ ଅବସ୍ଥା। ଯେଉଁଦିନ ଏଇ ଗୋଷ୍ଠୀ ଏକାଠି ହେଇ କି ନାହିଁ ଏକାଠି ନେଇଯିବେ ସମାଜକୁ ବା ଆଗକୁ ନେବେ, ତାହେଲେ ବହୁତ ଆଗକୁ ସମାଜ ପଳେଇବ। ଠିକ୍, ହଁ, ଠିକ୍ ଯେମିତି ମୁଁ କହିବି, ବହୁତ ଡାକ୍ତର, କିନ୍ତୁ ହୃଦୟରେ କାହାର ସେବା କରିବା ଇଚ୍ଛା ନାହିଁ। ସେ ବରଂ ରୋଗୀ କିନ୍ତୁ ଡେଡ୍ ବଡିରେ ପଡ଼ିକି ପଇସା ନେବ, ସେ ବ୍ୟବସ୍ଥାରେ ଅଛନ୍ତି। ମୁଁ ଏବେ ଗୋଟେ ସ୍କୁଲରେ ସେଟା କହିଲି, ମୁଁ ତମେ କିଏ କହିଲା ପୋଲିସ ହେବି, କିଏ କହିଲା ମୁଁ ଡାକ୍ତର ହେବି, କିଏ କହିଲା ମୁଁ ଲେକ୍ଚର ହେବି। ମୁଁ କହିଲି, ତମେ ଲେକ୍ଚର ହେଇକି କଲେଜରେ ପାଠ ପଢ଼େଇବ ନା ପାଠ ନ ପଢ଼ିକି କଲେଜରେ ଟ୍ୟୁସନ କରି ପଇସା ରୋଜଗାର କରିବ? ତ ଏ ପୋଲିସ ପ୍ରକୃତରେ ତମେ ଚୋରକୁ ଜଗିବ ନା ଚୋରଠୁ ପଇସା ଆଣି ତାକୁ ପଠେଇବ ଚୋରି କରିବା ପାଇଁ? ଏ ସଂସାରରେ ବହୁତ ପୋଲିସ ଅଛନ୍ତି, ବହୁତ ଡାକ୍ତର ଅଛନ୍ତି, ବହୁତ ଲେକ୍ଚର ଅଛନ୍ତି, କିନ୍ତୁ ଯେହେତୁ ତାଙ୍କର ବିବେକ ନାହିଁ, ସେମାନେ ମାନେ ଉଲ୍ଟାଟା କାମ ସେମାନେ ସବୁ କରୁଛନ୍ତି। ଯେମିତି ଆଜି ଯେଉଁମାନେ ବିଭିନ୍ନ ପ୍ରକାର ଧର୍ମରେ ବିଭକ୍ତ, ବୈଷ୍ଣବ, ଶାକ୍ତ, ଶକ୍ତି, ସମସ୍ତେ ସମସ୍ତେ, କିନ୍ତୁ ପ୍ରକୃତରେ ଯୋଉ ଆମେ କହୁଛେ ପରମେଶ୍ୱର, ପରମେଶ୍ୱର ସବୁ ବୁଝୁଛି, ମୁଁ ସମସ୍ତଙ୍କ ସମଷ୍ଟିକି ନେଉଛି ପରମେଶ୍ୱର କି ନା। ଇଏ ଜୀବ ଜଗତକୁ କୀଟ ପତଙ୍ଗଠୁ ଆରମ୍ଭ କରିକି ମଣିଷ ପର୍ଯ୍ୟନ୍ତ ଏ ସମସ୍ତଙ୍କ ସମ୍ମିଶ୍ରଣ ହେଉଛି ଗୋଟେ ଜଗତ। ଆମେ ଏଠୁ ଜଣଙ୍କର ଯଦି କ୍ଷତି ହେଉଛି, ଗୋଟିଏ ଜୀବର ବି କ୍ଷତି ହେଉଛି, ତା ସମାଜ ପାଇଁ ବହୁତ ଭାବେ କ୍ଷତି କରିବ। ସେ ଚାହି ତୃଣଭୋଜି ହଉ, ଚାହି ମାଂସ ଭୋଜି ହଉ। ତେଣୁ ଏଭଳିଆ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ସମାଜ ଆଣିବା ପାଇଁ ଆମେ ଯେଉଁମାନେ କିଛି ବାହାରୁ ନାହିଁ, ଯେଉଁମାନେ ବିଭିନ୍ନ ପ୍ରକାର ରୂପ ଧରିକି ବାହାରୁଛେ, ଡାକ୍ତର ରୂପ ଧରି ବାହାରିକି ଲୋକଙ୍କୁ ମାରୁଛେ, ପାଠ ଶିକ୍ଷକ ରୂପ ଧରିକି ଲୋକଙ୍କୁ ଅଶିକ୍ଷିତ କରୁଛେ, ଇଆଡ଼େ ବିଭିନ୍ନ ପ୍ରକାର ଧର୍ମ, ବିଭିନ୍ନ ପ୍ରକାର ନାଁରେ ଲୋକଙ୍କୁ ବିଭ୍ରାନ୍ତି କରିକି ପ୍ରକୃତରେ ଈଶ୍ୱର ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆମେ କେମିତି ବର୍ତ୍ତମାନ ସମୟ ଆସିଛି, ଆମେ ସେ ନିଜ କଥା ବୁଝିପାରିବା ଏବଂ ସମାଜକୁ ଏତେ ଦ୍ରୁତ ଗତିରେ ଯେଉଁ ଅବକ୍ଷୟ ହେଉଛି, ଆମେ ନିଜ ନିଜର ଭୂମିକା ନିଭାଇ ଯେଉଁ ଉଦ୍ଦେଶ୍ୟରେ ଆମକୁ ଈଶ୍ୱର ପଠେଇଛନ୍ତି ବା ଯାହା ଆମର କର୍ତ୍ତବ୍ୟ ସମାଜ ପାଇଁ, ଆମେ ସେ କର୍ତ୍ତବ୍ୟ କରିକି ସମାଜକୁ ଆମେ ଗୋଟେ ଭଲ ଲକ୍ଷ୍ୟସ୍ଥଳରେ ଭଲ ଗୋଟେ ମାନେ ନେଇକି ତାକୁ ପହଞ୍ଚେଇବା, ଏହା ବି ଆମର ସର୍ବାଦୌ ବର୍ତ୍ତମାନ କର୍ତ୍ତବ୍ୟ ଉଚିତ।
ବେଳେବେଳେ ଆମେ ଧୈର୍ଯ୍ୟ ହରା ହେଇଯାଉଛେ କିଛିଟା ଅଂଶରେ, ତ ଧୈର୍ଯ୍ୟକୁ କେମିତି ଆମେ ଇଏ କରିବା?
ଧୈର୍ଯ୍ୟ ହରାଇବାଟା ହେଉଛି ଗୋଟେ ଦୁର୍ବଳ ଲୋକର କାମ। ଗୋଟେ ସବଳ ଲୋକ, ଶକ୍ତିମାନ ଲୋକ କେବେ ହେଲେ ଧୈର୍ଯ୍ୟ ହରାଇବ ନାହିଁ। ମୁଁ ଆଜି କହିବି, ମୁଁ ବେଶୀ ପାଟି କରେ ସଂସାରରେ, ଯେ କଳହ କରେ, ଇଏ ଗୋଟେ ଧୈର୍ଯ୍ୟହୀନ ଲୋକ, ଗୋଟେ ଦୁର୍ବଳ। ଆମେ ଭାବୁଛେ ଆମେ ପାଟି କରିଦେଲେ ଲୋକ ଭାବିବେ ଆମେ ସବଳ ବୋଲିକି। ମତେ କୁହନ୍ତୁ, ରାମଚନ୍ଦ୍ରଙ୍କୁ ଯଦି ଆମେ ଉଦାହରଣ ନେବା, ଆମର ଶ୍ରେଷ୍ଠ ପୁରୁଷୋତ୍ତମ ରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର, ତାହେଲେ ଜୀବନରେ କେତେ ବଡ଼ ପରିସ୍ଥିତି ତାଙ୍କ ପାଖରେ ନ ଆସିଛି, କେବେ ସେ ଧୈର୍ଯ୍ୟ ହରାଇଛନ୍ତି କି? ଆଉ ଧୈର୍ଯ୍ୟ ହେଉଛି ସବୁଠାରୁ ମଣିଷର ବଡ଼ ସମ୍ପଦ। ଆମେ ସମସ୍ତେ ନିଜକୁ ଯେତେବେଳେ ଅସୁରକ୍ଷିତ ମନେ କରୁଛେ, ନିଜକୁ ସମସ୍ତେ ଆମେ ଦୁର୍ବଳ ମନେ କରୁଛେ, ତେବେ ଆମେ ଧୈର୍ଯ୍ୟ ହରାଉଛେ। ଯଦି ଆମେ ନିଜକୁ ଅସୁରକ୍ଷିତ ମନେ କରିବା ନାହିଁ, ଗୋଟେ ଆମର ଗୋଟେ ବିଶ୍ୱାସ ରହିବ ଯେ ଧର୍ମର ନିଶ୍ଚିତ ଜୟ ହେବ, ସତ୍ୟର ନିଶ୍ଚିତ ଜୟ ହେବ, ତାହେଲେ ଆମେ କେବେ ଅଧୈର୍ଯ୍ୟ ହେବା ନାହିଁ। ଆଉ ଯାହା ବି ହେଉଛି ତାହା ଈଶ୍ୱରଙ୍କର ଆଶୀର୍ବାଦରୁ ହେଉଛି ବା ସମାଜର ମଙ୍ଗଳ ପାଇଁ ହେଉଛି, ସେ କଳ୍ପନା ରଖି ଆମେ ଧୈର୍ଯ୍ୟ ସହ ନିଜ ଶତପଥରେ ରହିକି ଯିବାକୁ ପଡ଼ିବ ଆଗକୁ।
ଆଜିର ବାପା ମା ମାନେ ପିଲାମାନଙ୍କୁ ପାଠ ଉପରେ ଯେତିକି ଶିକ୍ଷାଦାନ କରିବାକୁ କହୁଛନ୍ତି ବା ସକାଳୁ ଉଠିଲେ ବାପା ମାନେ କହୁଛନ୍ତି ପାଠ ପଢ଼େ, ରାତିରେ ପାଠ ପଢ଼େ, ଦିନରେ ପାଠ ପଢ଼େ, ତ ତାକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ?
ମୋର ମତାମତ ଏବେ ସ୍ପଷ୍ଟ ଭାବରେ ହେଉଛି, ଶିକ୍ଷା ଗୋଟେ ଏପରି ଏକ ଜିନିଷ ଯାହା ହେଉଛି ବିବେକରୁ ଶିକ୍ଷା ଆସିଥାଏ। ସେ ବିବେକକୁ ଜାଗ୍ରତ କରିବା ଗୋଟେ ପିଲା ସମୟରେ ତା ପାଖରେ ନଥାଏ। ଆମେ ଗୋଟେ ପିଲାର ବିବେକକୁ ଜାଗ୍ରତ କରିବା ପାଇଁ, ତା ହୃଦୟରେ ଗୋଟେ ସାଙ୍ଗସାଥି, ଏ ପରିବେଶ ପ୍ରତି ଆତ୍ମୀୟତା ସୃଷ୍ଟି କରିବା ପାଇଁ ଆମର ସର୍ବାଧିକ କର୍ତ୍ତବ୍ୟ ଅଛି। ଯେତିକି ଆନୁଷ୍ଠାନିକ ଶିକ୍ଷା ଯେତିକି ମୂଲ୍ୟ ନାହିଁ, ତାଠାରୁ ମୁଁ କହିବି ବିବେକ ଜାଗ୍ରତ କରିବାର ଶିକ୍ଷା, ହୃଦୟର ମହାନତା ପ୍ରକାଶ କରିବାର ମାନେ ଶିକ୍ଷା, ବିଭିନ୍ନ ପ୍ରକାର ଆମେ ଯଦି କହିବା, ବିଭିନ୍ନ ପ୍ରକାର ଆମର ଯେଉଁମାନେ ସବୁ ସମାଜର ତ୍ୟାଗ କରିଛନ୍ତି, ସମାଜକୁ ଆଜି ଏତେ ବାଟରେ ନେଇଛନ୍ତି, ଏଇଭଳି ଯେଉଁ ବିଜ୍ଞ ପୁରୁଷ, ଯେଉଁମାନେ ତ୍ୟାଗୀ ପୁରୁଷ ଏବଂ ପ୍ରକୃତି ମଧ୍ୟ, ପ୍ରକୃତି ବି ଆମକୁ ଅନେକ କଥା ଶିଖିବାକୁ ଅଛି। ଆମେ ଏସବୁ ବିଷୟରେ ପିଲାକୁ ବିଶେଷ ଭାବରେ ଶିକ୍ଷା ଦେବା କଥା। ସମାନୁବର୍ତ୍ତିତା, ଆମର ସାଥୀ ସହିତ ସାଥୀର ସହିତ ଆତ୍ମୀୟତା, ପରସ୍ପର ପରସ୍ପର ଭଲ ପାଇବା, ପରସ୍ପରକୁ ସ୍ନେହ କରିବା, ବାଣ୍ଟିକି ଖାଇବା, ଆମେ ଗୋଟେ ଉପଭୋଗ କରିବା ସମସ୍ତେ ଖୁସିଟାକୁ। ଏଇ ମାନସିକତାଟାକୁ ଆମେ ପିଲା ପାଖ ଆମେ ଗୋଟେ ବାତ୍ସଲ୍ୟ ମମତା ହଉ କି ସେ ବୃଦ୍ଧର ଆମେ ସ୍ନେହ ହଉ, ଆମେ ୟାକୁ ଯେତିକି ଗୁରୁତ୍ୱ ଦେବା କଥା ଆମେ ନ ଦେଇ ପ୍ରଥମେ ଖାଲି ଗୋଟେ କିଛି ଅକ୍ଷର ଶିକ୍ଷା, ଏ କିଛି ଗୁଣନ ଫେଡ଼ାଣ, ଆମେ ମେଶାଣ ହରଣ ଶିକ୍ଷା, ଆମେ ପିଲାଙ୍କୁ ଏ ବାଟରେ ନେଇଗଲେ ଆମେ ଆମ ନିଜର ସଂସ୍କୃତି, ନିଜର ଆମର ମାନେ ପ୍ରକୃତି, ନିଜର ଆମର ଯୋଉ ମାନେ ଭାଇଚାରା, ଆମର ଏଇ ଜିନିଷଟାକୁ ଆମେ ପିଲାଙ୍କୁ ବର୍ତ୍ତମାନ ଶିକ୍ଷା ଦେଇ ପାରୁନେ। ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ଯେ ପିଲା କୋମଳମତି ସମୟରେ, କୋମଳମତି ପିଲା ତା ପିଲା ସମୟରେ ସେ ଯେତିକି ଜେଜେବାପା ଜେଜେମା ଠାରୁ, ମା ଠାରୁ ଇଏ ଯେତିକି ସମୟ ସେ ପାଇବା କଥା, ଏଗୁଡ଼ାକ ଯେତେବେଳେ ତା ହୃଦୟ ସହ ତା ଯୋଡ଼ିଛି, ଏଗୁଡ଼ା ଶିକ୍ଷା କଥା, ଏଇ ସମୟରେ ସିଏ ତାଠୁ ଦୂରେଇ ଯାଉଛି। ଦୂରେଇ ଯାଇକି ତାପରେ ଗୋଟେ ବିଦ୍ୟାର ବୋଝ, ଏଇ ଗୋଟେ ଆକ୍ଷରିକ ସାକ୍ଷରତା ଉପରେ କିଛି ଇଏ ଉପରେ ୟାକୁ ପ୍ରେସର ଦିଆହେଲା ଏବଂ ତାକୁ ସେ ଯାହାମାନଙ୍କ ପାଖରେ ରହିଲା ହିଁ ସେଟା ବି ସେମାନେ ବି ତାକୁ ସେମାନଙ୍କ ବି ତାଙ୍କର ବ୍ୟବହାରଟା ବି ତାପରେ ପଡୁଛି। ଆଉ ବିଶେଷ ଭାବରେ କହିବି, ଏଇ ବ୍ୟବସ୍ଥା ପାଇଁ ମୁଁ ଆଜି କହିବି ଯେ ସମାଜର ତିନୋଟି ଶ୍ରେଣୀ ଆକ୍ଚୁଆଲି ଏଇ ବ୍ୟବସ୍ଥାଟାକୁ ଆଗକୁ ନେବା କଥା। ପ୍ରଥମେ ହେଲା ମା। ପିଲାର ପ୍ରଥମ ଗୁରୁ ହେଉଛି ମା। କିନ୍ତୁ ଆଜି ମା ମାତୃ ଆଜି ସିଏ ଆଜି ତା ମାତୃତ୍ୱ କାମରେ ତାକୁ ଆଜି ଗୌଣ କରାଯାଇଛି। ମା ଆଜି ଗୋଡ଼େଇଲା ଅର୍ଥ ରୋଜଗାର କରି, କିନ୍ତୁ ବଜାରକୁ ଗଲା, ଦୌଡ଼ିଲା, ସେ ପିଲା ପାଇଁ ସମୟ ଦେଲାନି। ତେଣୁ ମାଠୁ ସେ ଶିକ୍ଷା କଥା ମା ଶିଖି ପାରିଲାନି ବା ମା ବି ସମାଜରେ ବି ପରିବାରରେ ମାକୁ ଗୁରୁତ୍ୱ ନାହିଁ। ଯେହେତୁ ପରିବାର ଗୁରୁତ୍ୱ ନାହିଁ, ମା ଆଜି ପରିବାର ଭାଙ୍ଗିଗଲା। ଦ୍ୱିତୀୟ କଥା କହିବା ଆମେ ଶିକ୍ଷା। ଶିକ୍ଷା ହେଉଛି କେତେ ମୂଲ୍ୟ କଥା। ଆମ ବେଳେ ଗୁରୁଜନ ମାନଙ୍କୁ ଯେଉଁ ଆମ ପିଲାଦିନ କଥା ହଉଛି, ମା ଗୁରୁମାନଙ୍କର ତାଡ଼ନ ନିହାତି ଦରକାର, ଗୁରୁମାନଙ୍କର ଆକଟ ନିହାତି ଦରକାର। ଆଜି ବ୍ୟବସ୍ଥା ବି ଦଣ୍ଡମୁକ୍ତ ଶିକ୍ଷା କରିଦିଆ। ଗୋଟେ ପିଲା ବି ତା ଗୋଟେ ଶିକ୍ଷକ ବି ତା ପିଲାକୁ, ଛାତ୍ରକୁ ପଦେ ଜୋର କରି କହିପାରିବନି ବା ତାପରେ ଅଧେ ମାରିପାରିବ ନାହିଁ। ତାହେଲେ ପିଲାଟା ସୁଧୁରିବ କାହାକୁ ନେଇକି? ନିହାତି ଦଣ୍ଡ ତ ଗୋଟେ ବ୍ୟବସ୍ଥା ନିହାତି ରହିବା ଦରକାର। ସେ ଦଣ୍ଡ ତାର କ୍ଷତି କରିବା ପାଇଁ ମାନେ ଗୋଟେ ମାନସିକତାରେ ପରିବର୍ତ୍ତନ ରହିବା ଦରକାର। ତେଣୁ ଆଜି ଶିକ୍ଷକ ତା ଭୂମିକା ନେଲା ନାହିଁ, ପ୍ରକୃତ ଶିକ୍ଷାକୁ ଗୁରୁତ୍ୱ ଦିଆଲା ନାହିଁ। ଶିକ୍ଷା ଆଜି ଗୋଟେ ବ୍ୟବସାୟ ଭିତ୍ତିକ ଶିକ୍ଷା ହେଇଗଲା ଆଜି। ତେଣୁ ଶିକ୍ଷକର ଗୁରୁତ୍ୱ ନ ରହିବାରୁ, ଶିକ୍ଷାର ଗୁରୁତ୍ୱ ନ ରହିବାରୁ ପ୍ରକୃତ ଶିକ୍ଷା ଆଜି ଗୁରୁ ସେଇଟା ବି ଆମ ପାଇଁ ବହୁତ ଗୋଟେ କ୍ଷତି ସାଧିଲା। ତୃତୀୟ ସମାଜର ରହିଲା ଆମର ଯେ ଗୁରୁଜନମାନଙ୍କର, ଯେଉଁମାନେ ସବୁ ଦାର୍ଶନିକ ଗୁରୁ ଗୁଣୀଜନ, ଯେଉଁମାନଙ୍କର କିଛି ସଂସାର ଉପରେ କିଛି ଥଟ୍ ଅଛି, କିଛି ଆଦର୍ଶ ଅଛି, କିଛି ଦର୍ଶନ ଅଛି, ଗୁଣୀଜନମାନଙ୍କୁ ବର୍ତ୍ତମାନ ଆମେ କୌଣସି ପ୍ରକାରେ କେହି ଗ୍ରହଣ କଲେନି ବା ତାଙ୍କ କଥାକୁ ଆକ୍ସେପ୍ଟ କଲେ ନାହିଁ। ଯେ ଧନୀ ଲୋକ, ଯାହା ପାଖରେ ପଇସା ଅଛି, ତାକୁ ସମସ୍ତେ ମାନିଲେ, ସେ ଯାହା କଲା ସେ ବାଟରେ ଗଲେ ଆମେ। ତେଣୁ ଗୁଣୀଜନ ମାନଙ୍କର ଆଜି ସମାଜରେ ଆପଣ ଦେଖନ୍ତୁ ଯେ ଗୁଣୀଜନ ମାନଙ୍କର ସମାଜରେ ଆଜି ଆଦର ନାହିଁ, ଗୁଣୀଜନ ମାନଙ୍କର ଏ ସମାଜରେ ଆଜି ସ୍ଥାନ ନାହିଁ। ତେଣୁକରି ବାସ୍ତବ ଗୁଣୀଜନ ମାନଙ୍କୁ ସମାଜର ସ୍ଥାନ ଦେଲା ନାହିଁ, ଶିକ୍ଷକ ସମାଜ ଉଚିତ ତାଙ୍କୁ ମୂଲ୍ୟ ଦେଲା ନାହିଁ ବା ଉଚିତ ଆଜି ଶିକ୍ଷକଙ୍କୁ ବହୁଧା ବିଭକ୍ତ କରାଗଲା। ଗୋଟେ ଶିକ୍ଷକ ବି ସମାଜରେ ଆଜି ମଧ୍ୟ ତାର ଯୋଉ ସମ୍ମାନ ପାଇବା କଥା ସେ ସମ୍ମାନ ପାଇଲା ନାହିଁ, ମା ବି ତ ସମ୍ମାନ ପାଇଲା ନାହିଁ, ପରିବାର ଭାଙ୍ଗିଗଲା, ଶିକ୍ଷା ଭାଙ୍ଗିଗଲା, ନଷ୍ଟ ହେଇଗଲା ଏବଂ ସମାଜ ବି ନଷ୍ଟ ହେଇଗଲା ପୁଣି ଗୁଣୀଜନ ମାନଙ୍କର ଅଭାବରେ ଆଜି। ତେଣୁ ସମାଜ ଆଗକୁ ଯିବ କେମିତି, ମତେ ତୁମେ କୁହନ୍ତୁ।
ଆଜିର ଦିନରେ ଅଙ୍କଲ ଆଣ୍ଟିର ଯୁଗ ଚାଲିଛି, ଆଉ ମାମୁଁ ମାଇଁ କି ମଉସା ମାଉସୀ ଏସବୁ ନାହିଁ।
ତ ମୁଁ ସେ କଥା ତମେ ଆଜି ଗୋଟେ ବଢିଆ କଥାଟା କହିଲ ଆଜି, ମତେ ପୁଣି ସେ କରାଉଛି ଏ ସମାଜ ଆଜି ମୁଁ ତମକୁ କହିବି ସେ କଥା ପୁଣି ମୋର ମନେ ପଡୁଛି ଆଜି ଯେ ତିନିଟା ଏଇ ସ୍ୱାଧୀନତା ମାନେ ପରାଧୀନ ପରେ ପ୍ରଥମ ସ୍ୱାଧୀନତା, ସ୍ୱାଧୀନ ସରକାରର ତିନୋଟି ବହୁତ ବଡ଼ ଭୁଲ ନିଷ୍ପତ୍ତି ଥିଲା, ଯେଉଁ ନିଷ୍ପତ୍ତି ଆଜି ସମାଜକୁ ଏଇ ସ୍ତରକୁ ନେଇଯାଉଛି। ପ୍ରଥମ ନିଷ୍ପତ୍ତିଟି ଭୁଲ ହେଲା ଯେ ଆମେ ଔପନିବେଶିକବାଦ ବା ଯୋଉଟା କହୁଛୁ ଆମେ, ଗୋଟେ ବାଣିଜ୍ୟ, ସେ ଇଂରେଜ ଆସିଥିଲା ବେପାର କରିକି ଆମକୁ ଗୋଟେ ଏତେ ବଡ଼ ଛୋଟିଆ କଣ୍ଟ୍ରିରେ ତା ବେପାର କରିକି ସାରା ପୃଥିବୀ ଶାସନ କଲା ସିଏ। ତେଣୁକରି ଏ ଯୋଉ ବେପାରୀ ଶିକ୍ଷା ହେଲା, ଏ ବେପାରୀ ଔପନିବେଶବାଦୀ ବା ଆମେ ଯୋଉଟାକୁ କହୁଛେ, କୁହାଯାଏ ଯେ ଅନ୍ୟ ଉପରେ ହଁ, ଅନ୍ୟକୁ ଶାସନ କରିବା ତ ଅନ୍ୟକୁ ଶାସନ କରିବା, ଏଇ ଯୋଉ ମାନସିକତାଟା, ସେଇ ମାନସିକତାର ଶିକ୍ଷାଟା ସେମାନେ ପୁରା କହିଲେ, ମାକେଲେ ସେ କଥା କହିଗଲେ ଯେ ଏଭଳିଆ ଶିକ୍ଷା ବ୍ୟବସ୍ଥା ଆମେ ଛାଡ଼ି ଦେଇକି ଯିବୁ କି ନାହିଁ, ଯାହାଫଳରେ କି ଭାରତୀୟ ମାନଙ୍କୁ ସାରା ଏଇ ବଂଶାନୁକ୍ରମିକ ଭାବରେ ସବୁ ଗୋଲାମୀ କରିଦବ।
ନିର୍ଭର।
ଆଜି ମତେ କୁହନ୍ତୁ, ଏଇ ବ୍ୟବସ୍ଥା ଭିତରେ ଯେତେ ଶିକ୍ଷକ, ଏ ବି ଗୋଟେ କାରଣ ଆମ ପାଇଁ। ସେ ଶିକ୍ଷା ଠାରୁ ଆରମ୍ଭ କରିକି, ଓକିଲାତି ଠାରୁ ଆରମ୍ଭ କରିକି, ବ୍ୟବସାୟ ଠାରୁ ଆରମ୍ଭ କରିକି ସବୁ ଦେଖନ୍ତୁ, ସମସ୍ତେ ହିଁ କେବଳ ହିଁ କେମିତି ଶୋଷଣ କରିବା। ଏ ଶିକ୍ଷାର ମୂଳ ବୀଜ ହେଲା ଯେ କେମିତି ଅନ୍ୟକୁ ଶୋଷଣ କରିକି ନିଜେ ଧନୀ ହେବା, ନିଜେ ବଡ଼ ହେବା। ଏଇ ଶିକ୍ଷା ବ୍ୟବସ୍ଥା ହିଁ ଆମକୁ ଆଜି ନଷ୍ଟ କରିଦେଲା। ଆମକୁ ଆଜି ସମସ୍ତେ ଖାଲି ଦେଖିଲେ ସିନା ଦେଖିବାରେ ଭାରତୀୟ, କିନ୍ତୁ ସମସ୍ତେ ଆମେ ବିଚାରରେ ହେଇଗଲେ ଆମେ ଇଂରେଜୀ। ଇଏ ଖାଲି ଗୋଟେ ଶିକ୍ଷା ଯଦି ଆମର ସମସ୍ତଙ୍କ ପାରମ୍ପରିକ ଶିକ୍ଷା, ଆମର ସମସ୍ତ ମୌଳିକ ଶିକ୍ଷା, ଆମର ସମସ୍ତ ଆଧ୍ୟାତ୍ମିକ ଶିକ୍ଷା, ୟାକୁ ଆମେ ଆଜି ଗୌଣ କରିଦେଇକି ଆମେ ଗୋଟେ ବେପାରୀ ଶିକ୍ଷା ପଦ୍ଧତିରେ କିଛି ଖାଲି ଅକ୍ଷର ଶିଖେଇ, ଭାଷା ଶିଖେଇକି ଆମେ ଖାଲି କେମିତି ପରକୁ କେମିତି ଆମେ ଗୋଟେ ଶୋଷଣ କରିବା, ପର ଉପରେ ନିଜ ହାକିମତ ଦାୟର କରିବା, ସବୁ କ୍ଷେତ୍ରରେ ଆଜି ସେୟା ହେଇଗଲା। ସମସ୍ତେ ଯିଏ ଶିକ୍ଷିତ ହେଲା ହିଁ ସେ ଅନ୍ୟମାନଙ୍କୁ ଗୌଣ ଦେଖିଲା, ଅନ୍ୟମାନଙ୍କୁ ଶାସନ କଲା, ଅନ୍ୟମାନଙ୍କୁ ଶୋଷଣ କଲା। ଦ୍ୱିତୀୟ ଭୁଲ ହେଲା ଏଠି ଯେ ଆମେ ଆମର ନିଜର ଏଇ ବହୁଧା ବିଭକ୍ତ ଏ ଜାତି, ବହୁଧା ବିଭକ୍ତ ଏ ଦେଶ, ଆମେ ସମସ୍ତେ ନିଜ ମାତୃଭାଷା ହିଁ ହେଉଛି ଗୋଟେ ସମାଜର ଦର୍ପଣ ବା ଗୋଟେ ସାହିତ୍ୟ ହେଉଛି ସମାଜ ଦର୍ପଣ। ଆମେ ସମସ୍ତେ ନିଜ ମାତୃଭାଷାର ଗୌଣ କରି ଇଂରାଜୀ ଶିକ୍ଷା ସମସ୍ତେ ମାତିଲେ ଆମେ। ଯେଉଁ ଶିକ୍ଷାରେ ଆମେ ଆଜି କହିବା, ଆଜି ଆମର କେତେ ବାପା, ଆମ ଦେଖନ୍ତୁ ନନା, ବୋଉ, ଦଦେଇ, ଆମେ ବ୍ରାହ୍ମଣ ସମାଜରେ କହୁଛି, ନନା, ବୋଉ, ଦଦେଇ, ଦେଠେଇ, କକେଇ, ଖୁଡ଼ି, ମାଉସୀ, କିଛି ଅଛି କି?
ଆଉ ସବୁ ନାହିଁ।
ବାପା, ଜେଜେବାପା କେତେ ବଡ ସବୁ ଥିଲା, ମାନେ ଦିଅର ଯା କେତେ ଜିନିଷ ଥିଲା।
ଆଜିର ବାପା ମାନେ ପୁଣି କ୍ରେଡିଟ ର ସହ କହୁଛନ୍ତି ଆମ ପିଲା ଓଡିଆରେ କହିପାରେନି।
କହିପାରେନି। ଆମେ ଯଦି କହିବା ଗୋଟେ ଅଙ୍କଲ ନାଁରେ ସବୁ ସାରିଦେଲେ।
ସାରିଦେଲେ।
ମାନେ ଗୋଟେ ଇଂଲିଶ ଭାଷାଟା ବହୁତ କମ ଶବ୍ଦକୁ ନେଇକି, ଯୋଉ ଭାଷାର ମଧୁରତା ନାହିଁ, ଯୋଉ ଭାଷାରେ ମମତା ନାହିଁ, ଯୋଉ ଭାଷାରେ ଗୋଟେ ଇଏ ନାହିଁ, ମାନେ ସରଳତା ନାହିଁ, ଗୋଟେ ଏଭଳିଆ ଭାଷାଟା, ଗୋଟେ କମ ସଂଖ୍ୟା ବିଶିଷ୍ଟ ଭାଷାଟାକୁ ଆଜି ସାରା ପୃଥିବୀ ଆଜି ଆପଣେଇଗଲା। ନିଜର ମାତୃ ଆମେ ଯେତେବେଳେ ମାତୃଭାଷାକୁ ଆମକୁ ଗୌଣ କରିଦିଆଗଲା, ତେଣୁ ଅଟୋମେଟିକ ଯିଏ ଇଂଲିଶ ପଢିଲା ସିଏ ହିଁ ବଡ ଅଫିସର ହେଲା, ଯିଏ ଇଂଲିଶ ପଢିଲା ହିଁ ସିଏ ହିଁ ମାନେ ବଡ ନେତା ହେଲା କି ନାହିଁ? ଯାହାଫଳରେ କି ଯୋଉ ଗ୍ୟାପ୍ ରହିଲା, ଯଦି ଗୋଟେ ନେତା, ଗୋଟେ ବଡ ଅଫିସର ଯଦି ସେ ଆମ ମାତୃଭାଷା ନ ବୁଝିଲା, ତାହେଲେ ସାଧାରଣ ଲୋକଙ୍କ ମନ ଦୁଃଖ, ମନର କଥାଟା ସେ ବୁଝିବ କେତେବେଳେ ସିଏ? ତେଣୁ ଏଇଟା ଗୋଟେ ବହୁତ ବଡ ଗ୍ୟାପ୍ ସୃଷ୍ଟି କଲା ଆମର। ଏଇ ଯୋଉ କହୁଛି ମୁଁ, ବଡ ଲୋକ, ସମାଜର ବହୁତ ଉପରେ ଥିବା ଲୋକ ଏବଂ ବହୁତ ତଳେ ଆମେ ଯଦି କହିବା ଜନସାଧାରଣ, ଏମାନଙ୍କ ଭିତରେ ଆଜି ଗ୍ୟାପ୍ ହବାର କାରଣ ହଉଛି କେବଳ ଇଂଲିଶ ଭାଷା। ଆଜି ଏ ଭାଷା ଲାଗି ଆମେ ଆଜି ବହୁତ ତଳେ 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 ବହୁତ ନିମ୍ନ ସ୍ତରରେ ପଳେଇ ଆସିଲେ। ଭାଷା ଆମେ ପ୍ରତିବନ୍ଧକ ହେଲା। ବାସ୍ତବରେ ଗାଁର ଯୋଉ ମାନେ ଶକ୍ତି, ଗାଁର ଯୋଉ ଗାଁ ଯୁବକର ଯୋଉ ଆମର ଯୋଉ ଆମେ ଯଦି କହିବା ତ ଅନ୍ତର୍ନିହିତ ଗୁଣ, ଇଏ କେବଳ ହିଁ ୟାକୁ ପ୍ରକାଶ କରିବାରେ ଭାଷା ହିଁ ଆମ ପାଇଁ ହେଲା ଗୋଟେ ମୁଖ୍ୟ ବାଧକ ସୃଷ୍ଟି ହେଲା।
ଓଡିଆରେ ଗୋଟେ ଢଗ ନାହିଁ,
ମାତୃଭୂମିର ମାତୃଭାଷାର ଯାମନେ ନାହିଁ, ଯା ଦେହେ ଜନମ ନାହିଁ, ତାକୁ କାହିଁ ଜ୍ଞାନୀ ଗୁଣୀରେ ଗୁଣିବ, ଅଜ୍ଞାନୀ ରହିବେ କାହିଁ?
ଯା ଦେହେ ଜନମି ନାହିଁ, ତାକୁ କାହିଁ ଜ୍ଞାନୀ ଗୁଣୀରେ ଅଜ୍ଞାନୀ ରହିବେ କାହିଁ?
ଚେଷ୍ଟା ଏଇଟା ଗୋଟେ ମଧୁବାବୁଙ୍କର କି ନାହିଁ? ଇଏ ଗୋଟେ ଭାଷା, ସେ ଭାଷା ସେ ଜିନିଷ ସେ ସବୁ ବୁଝିପାରିବେନି ଆଉ।
ଆଜିର ପିଲା ସେ ସବୁ ବୁଝିପାରିବେ?
ତୃତୀୟ ଜିନିଷ ରହିଲା ଯେ ପ୍ରକୃତରେ ଭାରତର ଆତ୍ମା ହଉଛି ଗାଁରେ। ସେ ସମୟରେ 7 ଲକ୍ଷ ଗାଁ ଭାରତ ବର୍ଷରେ ଥିଲା। ଗାନ୍ଧୀ ସେଇ କଥା କହିଥିଲେ, ମତେ 7 ଲକ୍ଷ ଗାଁରୁ 7 ଜଣ, ମାନେ 7 ଲକ୍ଷ ଯୁବକ ଆସ କି ନାହିଁ, ମୁଁ ଏଇ ଦେଶକୁ ପରିବର୍ତ୍ତନ କରିଦେବି କି ନାହିଁ?
କରିଦେବି।
କିନ୍ତୁ ଆଜି ତମେ ମତେ କୁହ ଯେ ପ୍ରଥମେ ଗାଁର ଆତ୍ମା, ଭାରତର ଆତ୍ମା ଗାଁରେ। ଭାରତର ଅର୍ଥନୀତି ଗ୍ରାମ୍ୟ କୃଷି ଏବଂ ଗ୍ରାମ୍ୟ ଶିଳ୍ପ, ଦୁଇଟି ଖମ୍ବ ଉପରେ ଭାରତର ଅର୍ଥନୀତି ଠିଆ। ତାକୁ ପ୍ରଥମେ ଗାଁକୁ ଗୁରୁତ୍ୱ ନ ଦିଆ ହେଇକି ପ୍ରଥମେ କୁହାହେଲା ନଗରର ବିକାଶ କରାଯାଉ। ଆଗ ନଗର ଉନ୍ନୟନ ବିଭାଗ ତିଆରି କରାହେଲା। ସେଠୁ ନାଗରିକ ଆସିଲା। ଆମେ ନାଗରିକ ଅର୍ଥ କଣ ବୁଝିନଥିଲା ଆମେ।
ବୁଝିନଥିଲା।
ଯଦି ପ୍ରଥମ ଭାରତ ବର୍ଷରେ ପ୍ରଥମ ମାନେ ଶାସନ ବ୍ୟବସ୍ଥାରେ ଯଦି ଗାଁକୁ ଗୁରୁତ୍ୱ ଦେଇଥାନ୍ତା, ଗାଁ ବିକାଶ କଥା ଚିନ୍ତା କରିଥାନ୍ତା, ତା ଆଜି ଭାରତର ଦୁର୍ଦିନ ଆଜି ଏ ଅବସ୍ଥା ପଡ଼ିଥାନ୍ତା ଆଜି। ଆଜି ମାନେ ସହରର ଜନସଂଖ୍ୟା ଆଜି ପାଖାପାଖି 50 ଭାଗ ହେଇଗଲାଣି ଆଜି।
ସହରରେ ଆଜି ଚିକିମିକି ଆଲୁଅ, ଗାଁରେ
ସହରର ବିକାଶ ପାଇଁ ସମସ୍ତେ ଦାୟିତ୍ୱ ହେଲେ। ଗାଁର ଯେତେ ବିକାଶ ହେଲା, ଯେତେ ରାସ୍ତାଘାଟ, ଆଲୁଅ ଯେତେ ଯାହା ହେଲା ସହରକୁ, ବର୍ତ୍ତମାନ ସମସ୍ତେ ଯେତେ ରାସ୍ତାଘାଟରେ ବ୍ରିଟିଶ ଟ୍ରେନ୍ କରିଥିଲେ ଆମର ଉପକାର ପାଇଁ ନୁହଁ। ବ୍ରିଟିଶ ଟ୍ରେନ୍ କରିଥିଲେ ଆମେ ଯଦି ଜନ ଆନ୍ଦୋଳନ ସାଜି ପୋଲିସ ପଠେଇବ।
ହଁ ହଁ
ବ୍ରିଟିଶ ଟ୍ରେନ୍ କରିଥିଲେ ଯେ ଆମର ଗାଁର ଜିନିଷକୁ ସେ ବୋହିକି ନେଇକି ବାହାରେ ବିକିବ, ବେପାର ବଣିଜ ଆସି ଆସିଲା, ବେପାର କରିବ ସିଏ। ଆମେ ଆଜି ଯେଉଁ ରେଞ୍ଜରେ ଖର୍ଚ୍ଚ ହେଉଛି ରାସ୍ତାଘାଟରେ ପଇସା, ଯଦି ତାର 1% ପଇସା ଯଦି ଇରିଗେସନ ବା ଜଳସେଚନ ପାଇଁ, କୃଷିର ବିକାଶ ପାଇଁ ଖର୍ଚ୍ଚ ହଉଥାନ୍ତା, ତାହେଲେ ଆଜି ଗାଁର ଅବସ୍ଥା ଆଜି ଏଣନ୍ତା। ଆଜି ଗାଁ ଆଜି ପୁରୁଷ ଶୂନ୍ୟ। ଆଜି ଗାଁର ମାଟି ସମ୍ପୂର୍ଣ୍ଣ ନଷ୍ଟ। ମୁଁ ତ କହୁଛି, ଆଜି ସବୁ ଜାଗାରେ ବି ସେ କଥା ବି ଆଜି ପଡୁଛି ମଧ୍ୟ ଯେ ଏଇ ଯେ ଆମ ଜେନେରେସନ ଚାଲିଗଲା ପରେ କୌଣସି ଗୋଟେ ପୁରୁଷ ଆଜି ଚାଷ ସହିତ ନାହିଁ।
ନାଇଁ, ହଁ।
କୌଣସି ବର୍ତ୍ତମାନ ଗାଁରେ ବର୍ତ୍ତମାନ କୌଣସି ପ୍ରକାର କାରିଗରୀ ଶିଳ୍ପ ତନ୍ତ୍ରଠୁ ଆରମ୍ଭ କରି ବଣିଆଠୁ ଆରମ୍ଭ କରି ସବୁ ଜିନିଷ ଆଜି ବୁଡ଼ିଗଲାଣି। ବର୍ତ୍ତମାନ ଗାଁରେ ଗୋଟେ ଯୁବକ ନାହିଁ ଗୋଟେ ଲାଶ ନେଇକି ଯିବାକୁ ମଧ୍ୟ, ଗୋଟେ ଶବ ସତ୍କାର କରିବା ପାଇଁ ମଧ୍ୟ ଆଜି ଏ ଅବସ୍ଥା। ଏବଂ ଗାଁର ସମସ୍ତ ମାଟି ନଷ୍ଟ ହେଇଗଲାଣି। ଗାଁ ଆଜି ଚାଷ ବି ଭାଗ ଚାଷୀ ହାତରେ ଜମି, ବିହନ ଗୋଟେ ନାହିଁ ପାଖରେ। ଏ ବିହନ ଯେଉଁ ଭଳିଆ ବିହନ ବର୍ତ୍ତମାନ କମ୍ପାନୀ ବିହନ ଯେଉଁ ଭଳିଆ ବିହନ ଆସୁଛି ଏବଂ ଯେଉଁ ଭଳିଆ ସମୟରେ ବିହନ ପହଞ୍ଚୁଛି ଏବଂ ଯାହା ପାଣିପାଗର ଅବସ୍ଥା ହେଲାଣି, ବର୍ତ୍ତମାନ ଏ କୃଷି ଆସିକି ଯେଉଁ ସ୍ଥିତିରେ ପହଞ୍ଚିଲାଣି, ଆଉ ମୁଁ ତ କହୁଛି ଯେ ମୋର ଯାହା ବା ଏବଂ ସମସ୍ତଙ୍କର ସେଇ ମାନେ ବୟସ୍କ ଲୋକଙ୍କର ଯେଉଁ ମତ ଆଜି ଯେ ଆଗାମୀ 10-15 ବର୍ଷକୁ ଏ କୃଷି ଯୋଉ ଗୋଟେ ଏମିତି ଭାବରେ ଇଏ ତ ଇଏ ଗୋଟେ ପାରମ୍ପରିକ ଗଲା, ମାନେ ଜମିଦାର ପ୍ରଥା ଗଲା, ଏ ଆଗାମୀ ଦିନରେ ଗୋଟେ ଏମିତି ଜମିଦାରିକ ପ୍ରଥା ପୁଣି ସୃଷ୍ଟି ହେଉଛି। ପୁଣି ସମସ୍ତେ ବର୍ତ୍ତମାନ ଜମି ବର୍ତ୍ତମାନ ବିକିବେ। କିଛି ଲୋକ ଯେଉଁମାନେ ଦୁର୍ନୀତି କରିକି, ମାନେ ବେପାର କରିକି, ଶୋଷଣ କରି ପଇସା ରଖିଛନ୍ତି, ସେମାନେ ଜମି କିଣିକି ସେମାନେ ପୁଣି ହେବେ। ସେ ଆମେରିକା ଭଳିଆ ଇଏ ଗୋଟେ ପୁଣି ଆଲାଦା ଜମିଦାରୀ ପ୍ରଥା ଆସିବ। ପୁଣି ନିଜ ଜମି ହରିକି ନିଜେ ନିଜେ ସମସ୍ତେ ଆମେ ପୁଣି ସେ ଜମିରେ ପୁଣି ଆଜି ମାଲିକ ମାନେ ମୂଲ୍ୟ ହେବା। ଏବଂ ସେ ଏମିତି ସମୟ ଆସିବ ଯେ ବେଶ୍ୟାବୃତ୍ତି କଲେ ମଧ୍ୟ ମା ଭଉଣୀମାନେ ଆମର ଆମକୁ ଖାଇବାକୁ ମୁଠେ ମିଳିବ ନାହିଁ। ତେଣୁ ଇଏ ଗୋଟେ ହୃଦୟହୀନ ସମାଜ ଯାହା ପରିଣତି ବର୍ତ୍ତମାନ ସେଇ ଆଡ଼କୁ ଆମେ ଯାଉଛେ। ବର୍ତ୍ତମାନ ବି ସମୟ ଅଛି, ପୁଣି ସେ କହୁଛି ବର୍ତ୍ତମାନ ସମୟ ଅଛି, ପୁଣି ସଚେତନ ନାଗରିକମାନେ ଅଛେ ଯେଉଁମାନେ ପ୍ରକୃତରେ ସମାଜ ଉପରେ ବିଶ୍ୱାସ ଅଛି, ଗୋଟେ ସାମାଜିକ ପ୍ରାଣୀ ଭାବରେ ନିଜର ମହତ୍ଵକୁ ସେମାନେ ବୁଝୁଛନ୍ତି। ପୁଣି ଆସନ୍ତୁ ସମସ୍ତେ ଏକାଠି ହେବା କି ନାଇଁ, ଆମେ ନିଜର ନିଜ ଦହିର ଭୂମିକା ସୃଷ୍ଟି କରିବା। ଏ କ୍ଷୀର ନୀରକୁ ସମସ୍ତେ ଏକାଠି ମିଶେଇ ଦହି କରିବା ଏବଂ ଏ ସମାଜ ଆମର, ଏଇ ସରକାର ଆମର, ଏଇ ସମ୍ପତ୍ତି ଆମର, ତାକୁ ସମସ୍ତଙ୍କୁ ବୁଝେଇବା, ସମସ୍ତଙ୍କୁ ସଚେତନ ସୃଷ୍ଟି କରିବା ଏବଂ ସମସ୍ତେ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କର ବିକାଶ କରି ଆମେ ଗୋଟେ ଶାନ୍ତିରେ, ଶାନ୍ତି ହେଉଛି ସେଇ ଜିନିଷ, ଶିକ୍ଷା ଶାନ୍ତି ହେଉଛି, ଶାନ୍ତି ହେଉଛି ଗୋଟେ ସେଇ ଜିନିଷ ଯାହାକି ବିବେକରୁ ଉଦୟ ହେଇଥାଏ। ଶାନ୍ତି ସେଇ ଜିନିଷ ଯାହା ତମେ ଯାହା ବି ମିଳୁଛି, ସେଇ ଆବଶ୍ୟକତା ଯେତେ ବି କମ ଆବଶ୍ୟକ, ତାକୁ ତମକୁ ଆମକୁ ତମକୁ ଆମେ ତାକୁ ସେ ଭିତରେ ରହିବାକୁ ଚେଷ୍ଟା କରିବାକୁ ପଡ଼ିବ ଏବଂ ଯେତିକି ମିଳୁଛି ଆମକୁ ସେଠି ଶାନ୍ତି ରହିବାକୁ ପଡ଼ିବ। ଆମର ଯଦି ସାମର୍ଥ୍ୟ ଅଛି 50 ଟଙ୍କା, ଆମେ 50 ଶାନ୍ତି ରହିବା। ଆମେ 50 ଟଙ୍କାର ଚଳିବା ଜାଗାରେ ଆମେ ଯଦି 5000 ଟଙ୍କା ବି ରୋଜଗାର କରି ଲୋଭ କରିବା, ତାହେଲେ ଆମେ ଅଶାନ୍ତି ହେବା ଆମେ। ତେଣୁ ବିବେକ ସହିତ ବହୁତ କମ ଭାବରେ ନିଜର ଆବଶ୍ୟକତାକୁ ରଖି ଏ ସମାଜ ବ୍ୟବସ୍ଥା ଭିତରେ ଆମେ କେମିତି ପରସ୍ପର ପରସ୍ପର ଭିତରେ ଭଲ ପାଇବା, ପରସ୍ପର ସହଯୋଗ ଦେବା ଏବଂ ଅନ୍ୟର ଶାନ୍ତିରେ ନିଜେ ଶାନ୍ତି ହେବା, ତାହେଲେ ଏ ଶାନ୍ତି ସମାଜର ମୂଲ୍ୟ ରହିବ, ଏ ଶାନ୍ତିମୟ ସମାଜ ଆଗକୁ ବଢ଼ିବ।
ଆଉ ଗୋଟେ ଅଞ୍ଚଳରେ ଚର୍ଚ୍ଚା, ଆପଣ ରାଜନୀତିରୁ ଆଜିକା ଦିନରେ ଦୂରେଇକି ଅଛନ୍ତି, ଆଗରୁ ମଧ୍ୟ ରାଜନୀତିରେ ଥିଲେ।
ମୁଁ ବାସ୍ତବରେ ମୁଁ ଜମା ରାଜନୀତି ଦୂରେଇ ନାହିଁ। କିନ୍ତୁ ଏହା ନିଶ୍ଚିତ ଭାବରେ ମୁଁ ମୋ ପାଇଁ ସବୁ ଦଳ, ସବୁ ଧର୍ମ, ସବୁ ବର୍ଣ୍ଣ, ଏ ସମସ୍ତେ ହିଁ ଏ ସମାଜରେ ରହିବେ। ଯିଏ ରହିଲା ବିଜେଡ଼ିରେ, କଂଗ୍ରେସ ମୋ ଶତ୍ରୁ ନୁହଁ। ମୋର କଥା ହଉଛି ଯେ ଶାସନକୁ ଯିଏ ଆସିଲା କି ନାହିଁ, ତାକୁ କିନ୍ତୁ ତା ଉପରେ ପ୍ରଭାବ ପକେଇ ବା ସେଇ ଲୋକମାନଙ୍କୁ ମୋଟିଭେଟେଡ କରି କିନ୍ତୁ ସେମାନଙ୍କର ଯାହା ପ୍ରୋଗ୍ରାମ ଆସୁଛି ବା ଯାହା କାର୍ଯ୍ୟ ଆସୁଛି, ତାହା କେମିତି ପହଞ୍ଚେଇବା, ଲୋକଙ୍କ ପାଖରେ ପହଞ୍ଚେଇବା। ମୁଁ ବାସ୍ତବରେ କାହାକୁ ବିରୋଧ କରେ ନାହିଁ, କିନ୍ତୁ ମୁଁ ଚାହେଁ ସବୁ ପ୍ରକାର ବ୍ୟବସ୍ଥାରୁ କିନ୍ତୁ ସୁଫଳ ଆସି ଲୋକଙ୍କ ପାଖରେ ପହଞ୍ଚୁ। ମୁଁ ଜମା ରାଜନୀତି ଅବସର ନେଇନି, ମୁଁ ଜମା ରାଜନୀତି ସହ ଦୂରେଇକି ରହିନାହିଁ ମୁଁ। କିନ୍ତୁ ଗୋଟେ କଟ୍ଟର ଭାବରେ ଆମେ ବିଜେପି ଅର୍ଥ ବିଜେପି କି ବିଜେଡି ମୁହଁ ଚାହିଁବୁନି, ବିଜେଡି ଅର୍ଥ କଂଗ୍ରେସରେ ମୁହଁ ଚାହିଁବୁନି, ଏଇଆ ଆମ ଉଦ୍ଦେଶ୍ୟ ନୁହଁ। ଇଲେକ୍ସନ ସମୟରେ କିଛି ସମୟ ସେଟା ରହିବ, କିନ୍ତୁ ଜିତିକି ଆସିଲା ପରେ ଯିଏ ନେତା ତାର ସମସ୍ତେ ପ୍ରଜା, ଏ ଭାବନା ନିହାତି ରହିବା ଦରକାର। ତମେ ହାର, ମୁଁ ସେୟା କହେ, ତମେ ହାର ବା ଜିତ, ସେଇ ସମୟଟା ଛାଡ଼ିଲେ ତମେ ପୁଣି ଲୋକଙ୍କ ପାଖକୁ ପଳେଇ ଆସ। ସମସ୍ତ ଲୋକ ତମ ସମସ୍ତଙ୍କ କାମ। ଏ ଗଣତନ୍ତ୍ର ବ୍ୟବସ୍ଥା ତ ଆଜି ଏଇଟା ଆମକୁ ତଳକୁ ନେଇଯାଇଛି କେବଳ ହିଁ ଯେ ଆମେ ବିଜେପି ଅର୍ଥ ବିଜେପି, ଆମେ ଆଉ ବିଜେପି ପାଖରେ କିଛି ପହଞ୍ଚୁନି, କଂଗ୍ରେସ ଲୋକ ପାଖରେ କିଛି ପହଞ୍ଚୁନି। ସେମିତି ହେଲେ ତାହେଲେ ତ ସଂସାର ଆଗକୁ ଯିବ ନାହିଁ କଥା କହିଲେ। କିନ୍ତୁ ଶାସନ ଥରେ ଇଲେକ୍ସନ ସମୟ ତ ରହିବ, ବ୍ୟବସ୍ଥା ସେ ଅଛି କି ନାହିଁ, କିନ୍ତୁ ତାପରେ ହିଁ ଆମକୁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ସମସ୍ତଙ୍କର ବିକାଶ କଥା ଦେଖିବାକୁ ପଡ଼ିବ। ଏବଂ ମୋର ମୁଖ୍ୟ କଥା ହେଉଛି ଏଇଥିରେ ଏଇ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା ସମାଜର ସବୁଠୁ ନିମ୍ନସ୍ତର ଲୋକ ଯିଏ ସବୁଠୁ ଦୁଃଖରେ ଅଛି, ତା ପାଖରେ ସେ ସରକାର ବ୍ୟବସ୍ଥାର ସମସ୍ତ ସୁଫଳ ପ୍ରଥମେ ପହଞ୍ଚିବା ଦରକାର। ଏ ସ୍ୱାଧୀନତାର ମୂଲ୍ୟ ହେଉଛି କେବଳ ସେୟା ଯେ ପ୍ରକୃତରେ ସମସ୍ତେ ସ୍ୱାଧୀନ, ଏ ସରକାର ବା ଏ ବ୍ୟବସ୍ଥାର ସମସ୍ତ ସୁବିଧା, ସମସ୍ତ ସହଯୋଗ ସ୍ୱାଧୀନ ଭାବରେ ସେ ପାଇପାରିବ ଏବଂ ସମସ୍ତ ଜିନିଷକୁ ସ୍ୱାଧୀନ ଭାବରେ ନିଜର ବିକାଶ କରି ସେ ଯାଇକି ସ୍ୱାଧୀନ ନିଜର ମାନେ ସ୍ୱାଧୀନତାର ପରିଚୟ ଦେଇ ଯାଇକି ଗୋଟେ ସଂସାରର ସର୍ବ ଶିଖରରେ ପହଞ୍ଚି ପାରିବ ଯାଇକି ସେ।
ତ ଆଜିର ରାଜନୀତି ଆଉ ଆପଣଙ୍କ ସମୟ ରାଜନୀତି ଭିତରେ ଟିକେ ଫରକ ଟିକେ କଣ?
ବା ଫରକ ବର୍ତ୍ତମାନ ଏ ସମାଜରେ ଯାହା ବି ଫରକ ହଉଛି, ତାହା ହିଁ ଉପର ସ୍ତରରୁ ହେଇ ହେଇ ଆସୁଛି। ମୁଁ ଆଜି କହିବି, ମୁଁ ଆଜି ମୋର ଏଇଟା ଦୃଢ ଭାବରେ ମୋର ମତ, ସେ ସବୁ କ୍ଷେତ୍ରରେ ହଉ ପଛକେ, ବାସ୍ତବରେ ତଳ ସ୍ତରରୁ କିଛି ଭୁଲ ଜିନିଷ ଆଗକୁ ଆସେ ନାହିଁ।
ସିଏ ହେଉଛି ପ୍ରଭାବ ଆମେ କହୁଛେ ରାଜା ଅନୁଯାୟୀ ଧର୍ମ। ଯେଉଁ ଭଳିଆ ଆଜି ଦେଖ ତ, ମୁଁ ତ ଭଲ କଥାଟେ କହିଲ। ଆଜି ବାସ୍ତବରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲା ପରେ ଆଜି ଗୋଟେ ଗାଁ ବିକାଶ କଥା ଆଜି ଆସିଲା। ଆଜି ନରେନ୍ଦ୍ର ମୋଦି, ମୁଁ କହିବି ନରେନ୍ଦ୍ର ମୋଦି ଆଜି ପ୍ରଧାନମନ୍ତ୍ରୀ ହେବା ପରେ ଗୋଟେ ମନ କି ବାତ ଗୋଟେ କାର୍ଯ୍ୟକ୍ରମ ନେଲେ ଯେ ପ୍ରତ୍ୟେକ ଗାଁ ସ୍ତରର ଗୋଟେ ଗାଁର ଛୋଟିଆ କୃଷକଟିଏ, ଛୋଟିଆ କାରିଗରଟିଏ, ତା କଥା ଆଜି ପ୍ରାଇମ ମିନିଷ୍ଟର ଶୁଣି ପାରୁଛି, ତାକୁ ସମୟ ଅଛି ତାକୁ। ଏବଂ ସେଇ କଥାଟା କୋରାପୁଟରେ କିଏ କପା ଚାଷ କଲା, ସେ କୋଉଠି କିଏ ରବର ଚାଷ କଲା, କୋଉଠି କିଏ ମାନେ ତାର ଯୁବକ କି ଆତ୍ମନିର୍ଭରଶୀଳ ହେଲା ତାର ମାଛ ଚାଷ କରିକି। ଏଇ ଜିନିଷ ଆଜି କିଛି କମ ମନରେ ଆଜି କିଛି ଲୋକମାନେ ପୁଣି ସେ ଭାବନା ସୃଷ୍ଟି କରୁଛି ଯେ ଗୋଟେ ଇଏ ଆସୁଛି, ତାକୁ ଗୋଟେ ଆତ୍ମ ତାର ବଳ ବୃଦ୍ଧି କରୁଛି, ନାଇଁ ମୁଁ କାହିଁ ନ ହେଇପାରିବି ମୁଁ। ତେଣୁ ବାସ୍ତବରେ ଗୋଟେ ବ୍ୟବସ୍ଥାର ଉପର ସ୍ତରର ଲୋକ ଯଦି ଚାହିଁବ, ସେ ସମାଜରେ ବହୁତ କିଛି ପରିବର୍ତ୍ତନ କରିକି ବାଟରେ ନେଇପାରିବ। ଆଜି ଯାହା ବି ଅବ୍ୟବସ୍ଥା ଢାଙ୍କି ହେଇ ଆସିଛି, ଆଜି ଯାହା ହିଁ ଆସିଛି, ଇଏ ଉପର ସ୍ତରରୁ ହିଁ ଆଜି ଲଦି ହେଇ ଆସୁଛି ତଳ ସ୍ତର ପର୍ଯ୍ୟନ୍ତ। ଆଉ ଯଦି ପରିବର୍ତ୍ତନ ହେବ, ତାହେଲେ ଉପର ସ୍ତରର କିଛି ଲୋକ ଯଦି ଚାହିଁବେ, ତାହେଲେ ସମାଜ ପରିବର୍ତ୍ତନ ହେଇପାରିବ। ଆଜି ରାଜନୀତି ଅବସ୍ଥା ସେୟା, ଆଜି ଅବସ୍ଥା ଆଜି ସେୟା। ଆଜି ଏମିତି ଗୋଟେ ସମୟ ଆସି ପହଞ୍ଚିଗଲା ଯେ ଲୋକ ସେତେବେଳେ ଆମ ସମୟରେ ଆମେ କହୁଥିଲି ମୁଁ ଟିକେ ଟିକେ ପରେ, ମୋ ସମୟରେ ଆପଣମାନେ ବିଶ୍ୱାସ କରିବେନି, ମୁଁ ଯାଇକି ଲୋକଙ୍କ ଗାଁ ପାଖରେ ପହଞ୍ଚି ଭୋଟ ପାଇଁ। ଆଜି ବି ସେଇ ମହାନ ବ୍ୟକ୍ତିଙ୍କ ମୋର ମନେ ପଡୁଛି, ସେମାନେ ସବୁ କହିବେ ତାଙ୍କ ପିଲାମାନଙ୍କୁ, ତମେ ମୋ ତାଙ୍କ ଆଗରେ ମୋ ପିଲେ ପାଣି ପିଇକି ତମ ପାଇଁ ଭାଇନା କାମ କରିବେ, ତମେ ଭାଇନା କିଛି ଆମେ ଜାଣିଛୁ କି ନାଇଁ, ତମେ ଆମର ବନ୍ଧୁ, ତମେ ଆସିଲେ ଆମ ସାଥିରେ ରହିବ, ତେଣୁ ମୋ ପିଲେ ପାଣି ପିଇକି ତମେ କାମ କରିବ ତମ ପାଇଁ। ମତେ ବିଶ୍ୱାସ କରିବେନି, ମୁଁ କିଛି ପଇସା ଖାଇବା ପିଇବାରେ ଧର ଭୋଜି ଭାତ ଟିକେ କି ଭଲ କି ଚଳିଆ ଫଳିଆ ଏମିତି ଖର୍ଚ୍ଚ କରିଛି। ମୋ ଇଲେକ୍ସନ ସମୟରେ ମୁଁ କାହାକୁ 5 ଟଙ୍କା ଦେଇକି ଭୋଟ ଆଣିନି, ତୁ 10 ଟଙ୍କା ଦେଇକି ଭୋଟ ଆଣିବୁ ତୁ। ଏଭଳିଆ ପରିସ୍ଥିତିରେ ମୁଁ ଜିତିକି ଆସିଛି। ଏବଂ ଚେୟାରମ୍ୟାନ ମୋ ଜୀବନରେ ମତେ ଗୋଟେ ପରିସ୍ଥିତିରେ କୁହାହେଲା ଯେ ମୁଁ ଯେତେବେଳେ ଆସିକି ଜନତା ଦଳରୁ ଆସିକି ସମିତି ସଭ୍ୟ ପାଇଁ ଆମେ ଯେତେବେଳେ ଆମକୁ ଟିକେଟ ଦେବାର ସମ୍ଭାବନା ନ ରହିଲା, ସେତେବେଳେ ଆମେ କାଲି ଆଜି ବିଜୟ ସାହୁ ଚାଲିଗଲେଣି ମୋ ସାଥିରେ, ଏପଟେ ରବି ଭାଇ ଚାଲିଗଲେଣି ମଧ୍ୟ, ମାନେ ଚିରସ୍ମରଣୀୟ ମୋ ବନ୍ଧୁ ଏମାନେ। ମତେ ଆମେ କହିଲୁ ଯେ ଆମେ କାହିଁକି, ଆମେ ଏତେ ଦିନ ଧରିକି ସମାଜ ସହିତ ଅଛୁ, ଆମେ କାହିଁକି ରାଜନୀତିରେ ଭାଗ ନ ନେବୁ? ଆମେ ଯେତେବେଳେ ଆଗୁଆ ବାହାରିଲୁ, ଏଠୁ ଆମକୁ ବିରୋଧ କରାହେଲେ, ଟିକେଟ ଦେବ ନାହିଁ। ତ ଆମେ ଗୋଟେ ଗୋଷ୍ଠୀ ଭାବିଲୁ, ଆମେ ଗୋଟେ 10 ପୁରା ଗଣିଆ ବ୍ଲକରେ ଆମେ ସବୁ ପଞ୍ଚାୟତରୁ ଆମେ ନିଜେ କ୍ୟାଣ୍ଡିଡେଟ୍ ଦେବୁ। ସେଇ ସମୟରେ କାଲି ଭଳିଆ ଲାଗୁଛି ମତେ, ରୁଦ୍ରବାବୁ ଆସିକି ପୁଣି ଆସି ଖବର ପଠେଇକି ନେଇକି ଗଲେ ମତେ କ୍ୟାଣ୍ଡିଡେଟ୍ କରିବା ପାଇଁ। ଏବଂ ନିଜେ ମହାବୀରଙ୍କ ପାଖରେ ଆଗରେ ଠିଏ ବସେଇକି ସମସ୍ତଙ୍କୁ ଆମକୁ ଶପଥ କରାହେଲା, ତମେ ଶପଥ କରିକି କହ ତମେ ଯେ ତମେ ଆସିଲେ, ଜିତିକି ଆସିଲେ ତମେ ଜନତା ପାଇଁ କାମ କରିବ। ମୁଁ ଆଜି ବି କହୁଛି, ପ୍ରଭୁଙ୍କ ନାଁରେ କୋଟି କୋଟି ପ୍ରଣାମ ମୁଣ୍ଡିଆ ମାରିକି ଆଜି କହୁଛି, ମୁଁ ସେଠି ସ୍ପଷ୍ଟ ଭାବରେ କହିଲି, ନିସ୍ୱାର୍ଥପର ହିସାବରେ ଜନସାଧାରଣ ସ୍ୱାର୍ଥକୁ ଆଖି ଆଗରେ କାମ କରିବି। କହିଲେ ନାଇଁ ନାଇଁ, ହେମିତି ହବନି ବୋଲି। କେମିତି ହବ ଆଉ? ନା ତମେ କହ ଜନତା ପାଇଁ କାମ କରିବ। ମୁଁ ହନ୍ତା ଜନତା ପାଇଁ କାମ କରିବି ମୁଁ। ଠିକ ତାପରେ ଗୋଟେ ସେ ଘଟଣାକ୍ରମରେ ପୁଣି କଂଗ୍ରେସର କିଛି ବନ୍ଧୁ ଲାଗିକି ପୁଣି ସେ ନେଲେ ଆମ ଦଳରୁ ଆଉ ରୁଦ୍ରାଙ୍କୁ ଧରିକି ଆସିଲେ। ସେ ପୁଣି କଥା ହେଲା ଯେ ପୁଣି ଆସିକି ବାହାର ଲୋକଙ୍କୁ ପୁଣି ଆସି କଂଗ୍ରେସ ଲୋକ ଆଣି ଚେୟାରମ୍ୟାନ କରିବା। ଏଇ ସମୟରେ ସେଇ କଥା ପଡ଼ିଲା, ଏମିତି ଗୋଟେ ଆଲୋଚନା କଥା ପଡ଼ିଲା ଯେ ଚେୟାରମ୍ୟାନ ହେବା କଥା। ତାଙ୍କ ବଡ଼ ଭାଇ କହିଲା, ଆସି ବି ନାହାନ୍ତି, ସେ କହିଲେ ନା ନା, ଏମିତି ହେଇପାରିବନି, ତମେ ଯେ ଆମେ, ମୁଁ କହିଲି ଆରେ ଯଦି ଚେୟାରମ୍ୟାନ ତମେ ହବ ତାହେଲେ କିଛି ଜନସାଧାରଣ କଥା ଆମେ ଯାହା କହିବୁ ତ ରଖିବ। ନା ନାଇଁ, ସେ ଚେୟାରମ୍ୟାନ ହେଲେ ତାର ସେ ନିଷ୍ପତ୍ତି ନେବ। ମୁଁ କହିଲି ଆରେ ବଡ଼ କଥାଟା ହେଲା ତାହେଲେ ଇଏ, ତାହେଲେ ସେ ତ ଚେୟାରମ୍ୟାନ ଏବେ ତ ହେଇନି, ଚେୟାରମ୍ୟାନ ହେଲା ଆମେ ଆଉ ଶୁଣିବ ନାହିଁ, ଲୋକଙ୍କ କଥା କିଛି କରିବ ନାହିଁ କିଛି। ତାପରେ ଆମେ ପୁଣି ବାହାରିକି ଆସିକି ପୁଣି ଏଠୁ ଭଗବାନଙ୍କ ଆଶୀର୍ବାଦରୁ ହରିବାବୁଙ୍କ ଘରେ ରହି ସେଠି ହରିବଂଶ ପୋଥି ଆସିଲା ଯେ ତମେ ହରିବଂଶ ପୋଥିକି ଛୁଇଁ କୁହ ଯେ କଂଗ୍ରେସ ପାଇଁ କାମ କରିବ। ମୁଁ କହିଲି ବୋଲି ମୁଁ ନିସ୍ୱାର୍ଥପର ହିସାବରେ ଜନସାଧାରଣ ସ୍ୱାର୍ଥକୁ ଆଖି ଆଗରେ କାମ କରିବି ମୁଁ। ସେ କହିଲା ଏମିତି କେମିତି ହେବ ନା କହ କଂଗ୍ରେସ। ମୁଁ କହିଲି କଂଗ୍ରେସ ପାଇଁ ହବ ତମେ। ଏଭଳିଆ ବି ମତେ ଦୁଇ ଦୁଇ ଥର ମତେ ଶପଥ ନେବାକୁ ପଡ଼ିଛି। ଏବଂ ମୋ ଜୀବନରେ ମୁଁ ଭଗବାନଙ୍କ ପାଖରେ ପୁରା ଚିର ଋଣୀ ଯେ ମତେ ସେ ସବୁ ପ୍ରକାର କରିକି ମତେ ଜିତେଇକି ଆଣିଛନ୍ତି। ଏବଂ ମତେ ଆଜି ବି ଚାହୁଁଛି ମୋ ପାଖରେ ମନରେ ସେ ଭାବନା ଥାଉ, ମୁଁ ନିସ୍ୱାର୍ଥପର ହିସାବରେ ଜନସାଧାରଣ ସ୍ୱାର୍ଥକୁ ଆଖି ଆଗରେ ରଖିକି କାମ କରିବି ମୁଁ।
ବହୁତ ଜିନିଷ ତ କଥା ହେଇଗଲେ। ଶେଷରେ ଗୋଟେ ରାପିଡ ଫାୟାର ରାଉଣ୍ଡ ଖେଳିବା। କିଛି ଜଣଙ୍କର ନାଁ ନେବି, ତାଙ୍କ ନାଁରେ ଯାହା ବି ଆପଣଙ୍କ ମନକୁ ଆସିବ କିଛି କହିବେ। ଆଉ ଆପଣଙ୍କ ଗାଁର ଯିଏ ଆଜିକା ଦିନରେ ବଡ ନେତା, ଅରୁଣ ସାହୁ।
ଅରୁଣ ସହିତ ମୋର ବହୁତ ଭଲ ସମ୍ପର୍କ କି ନାହିଁ, ଯାହାହେଲେ ବି ଆଜି ବି ମୁଁ ଯେଉଁଠି ଯାହା ଦରକାର ପଡ଼େ ତାଙ୍କ ପାଖକୁ ମୁଁ ଅବାଧରେ ପଶିପାରେ, ଅବାଧରେ ଯାଇପାରେ, ମୋତେ କେହି ଅଟକେଇ ପାରିବେନି କେହି। ଆଜି ବି ମୁଁ କହୁଛି, ସେ ମଧ୍ୟ ଆମ ଅଞ୍ଚଳର ପରିଚୟ କି ନାହିଁ। କାଲି କୋଉଠି ସୁବିଧା ଅସୁବିଧା ହେଲେ ବି ନିହାତି ଭାବରେ ଆମେ ତାଙ୍କୁ କହିବୁ, ସେ ଆମ ସାଥିରେ ରହିବେ।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଆଜି ବି କହିବି ମୁଁ, କାଲି ଆଜି ସେଇ କଥା ମନେ ପଡୁଛି। ନବୀନ ପଟ୍ଟନାୟକ କ୍ଷେତ୍ରରେ ବିଜୁ ପଟ୍ଟନାୟକ ସଭା କରୁଥିଲେ ଥରେ ମୋହନାପଦା ଗୋଟେ ବାଲି ଚର ହେଇଥିଲା ଗୋଟେ ଜାଗା ଉପରେ।
ନବୀନ ପଟ୍ଟନାୟକ ଜାନକୀ ପଟ୍ଟନାୟକ ନଜର କରି କହିଥିଲେ ଯେ 100 ବାଇଆକୁ ବୁଝେଇ ହେବ ପଛକେ ଗୋଟେ ମାହିଆକୁ ବୁଝେଇ ହେବ ନାହିଁ। ଜାନକୀ ପଟ୍ଟନାୟକକୁ ସେ ନଜର କରି କହିଥିଲେ। ମୁଁ କହିବି, ଆଜି ୟା ଉପରେ କ'ଣ ଟିପ୍ପଣୀ ଦେବି? ଆମେ ଦୀର୍ଘ 24 ଯଦି ଗୋଟେ ସ୍ଥିର ସରକାର ପାଇଲୁ, କିନ୍ତୁ ଯାହା ବାସ୍ତବରେ ଯାହା ହେବା କଥା ସେଇ ଆସାମରେ ସଫଳ ହେଇପାରିଲା ନାହିଁ। ହୁଏତ ବିଜୁ ପଟ୍ଟନାୟକ ଭଳିଆ ଲୋକ ଦ୍ୱିତୀୟ ଥର ଆସିକି ବହୁତ କଷ୍ଟ ପଡ଼ିଲା, କିନ୍ତୁ ତାଙ୍କରି ଚାଲିଗଲା ପରେ ତାଙ୍କ ନାଁ ହିଁ ଚାରିଥର ତାଙ୍କ ପୁଅକୁ ନେଇ ଆସିଲା। କିନ୍ତୁ କଣ ତାଙ୍କ ଘଡ଼ି ଓଡ଼ିଶାର ଦୁର୍ଭାଗ୍ୟ, ଓଡ଼ିଶା ସେଇ ସମୟରେ ଯୋଉ ବିକାଶ କରିବା କଥା ସେ ବିକାଶ ଯେ ହେଇପାରିଲା ନାହିଁ।
ମୋହନ ମାଝୀ।
ମୋହନ ମାଝୀ ତ ଏହା ନିଶ୍ଚିତ ଭାବରେ ଏକ ମାନେ ସ୍ୱାଗତ ପଦକ୍ଷେପ ଆମ ପାଇଁ। ଓଡ଼ିଶାର ସମ୍ପଦ, ଓଡ଼ିଶାର ବୈଭବ, ଓଡ଼ିଶାର ସଂସ୍କୃତି। ମୁଁ ତ ମୋ ସାରା ଜୀବନ ଆଦିବାସୀଙ୍କ ସାଥିରେ ଅଛି ମୋ ଜନ୍ମରୁ, ମାନେ ଜନ୍ମ ନ ତ କହିବି, ମୁଁ ତ ପାଠ ପଢ଼ି ସାରିଲା ପରେ ଗ୍ରାଜୁଏସନ୍ ପରେ ମୋ ଜୀବନ ଆଦିବାସୀ ସହିତ କଟେଇଛି ମୁଁ। ବାସ୍ତବରେ ଆଜି ବି ଆଦିବାସୀ ଅଞ୍ଚଳରେ ଆଦିବାସୀ ହୃଦୟ ତ ବହୁତ ବିଶାଳ ହୃଦୟ। ମୁଁ ଆଜି କହିବି, ମୁଁ ଆଦିବାସୀ ସେଠି ସଂସ୍କୃତି, ସେଠି ଆମର ପାରମ୍ପରିକ ବିଦ୍ୟା, ପାରମ୍ପରିକ ଗୁଣ, ପାରମ୍ପରିକ ସମ୍ପତ୍ତି ଆଜି ବି ଆଜି ଆଦିବାସୀ ମାନେ ଆଦିବାସୀ ଅଞ୍ଚଳରେ ମହଜୁଦ ଅଛି। ଆଉ ଆଦିବାସୀ ହେଉଛି ଆମର ଗର୍ବ, ସିଏ ହେଉଛି ଆମ ସଭ୍ୟତା, ସିଏ ହେଉଛି ଆମର ମାନେ ସବୁ କିଛି। ମୁଁ ବହୁତ ଖୁସି ଏବଂ ମୋହନ ମାଝୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ମୁଁ ବହୁତ ବହୁତ ହୋପଫୁଲ ଅଛି ଯେ ପ୍ରକୃତରେ ଆମ ରାଜ୍ୟର ବା ଏଇ ଦେଶର ବହୁତ କିଛି ଉପକାର ହେଇପାରିବ। ଆଉ ଆମେ ବି ଆଜି ଆଶା ରଖୁଛୁ ସେମାନେ ବହୁତ କିଛି କରିପାରିବେ।
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ, ମୁଁ ଆଜି ଗୋଟିଏ କଥା କହିବି। ମୁଁ କାଲି ବି ମୁଁ ଆଉ ଥରେ ମୁଁ ସେଇ କଥା ମୋର ପିଲାଦିନ କଥା ମନେ ପଡୁଛି, ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ପରେ ସାଙ୍ଗେ ସାଙ୍ଗେ ଦିଆହେଲା, ରାଜୀବ ଗାନ୍ଧୀ ଯେତେବେଳେ ଦିଆହେଇଗଲା ପ୍ରଧାନମନ୍ତ୍ରୀତ୍ୱ, ସେତେବେଳେ ମୁଁ ସେଇ କଥା ସମସ୍ତଙ୍କୁ କହିଥିଲି, ଗୋଟେ ଛୋଟା ହେଇଥିଲେ ଆଜି ଇନ୍ଦିରା ଗାନ୍ଧୀ ପରେ ମୁଖ୍ୟମନ୍ତ୍ରୀ ହେଇଥାନ୍ତା, ପ୍ରଧାନମନ୍ତ୍ରୀ ହେଇଥାନ୍ତା। ତେଣୁ ଆଜି ଦୁର୍ଭାଗ୍ୟ ଭାରତବର୍ଷର ଗୋଟେ ବିରୋଧୀ ଦଳ ହିସାବରେ ଯେଉଁ ଭୂମିକା ନେବା କଥା କି ନାହିଁ, ଆମେ ସେଟା ତାଙ୍କଠାରୁ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ଏତେ ବର୍ଷ ବୟସରେ ମଧ୍ୟ ଆମେ ଆଜି ମାନେ ପାଇଲୁ ନାହିଁ। ଗାନ୍ଧୀ, ମୁଁ ତ କହିବି ଗାନ୍ଧୀଙ୍କର ଏଇଟା ଗୋଟେ ବହୁତ ବଡ଼, ମାନେ ଆମେ ତ ତାଙ୍କୁ ଭୁଲ ଦେଇପାରିବା ନାହିଁ। ଏଇଟା ଏ ଦେଶ ପାଇଁ ଗୋଟେ, ଆମ ସମାଜ ପାଇଁ ଗୋଟେ ବହୁତ ବଡ଼ ପ୍ରାଣଘାତିକି ଭୁଲ ହେଇଗଲା ଏଇଟା କି ନାହିଁ। ଆକ୍ଚୁଆଲି ଗୋଟେ ଗାନ୍ଧୀ ସାଙ୍ଗିଆ ତାଙ୍କୁ ମିଳିଯିବା, ଯାହାଫଳରେ ଗାନ୍ଧୀଙ୍କର ସମସ୍ତ ପ୍ରକାର ଇଏର ଗୁଣର ଇଏ ବିପରୀତ ଥାଇକି ମଧ୍ୟ ଆଜି ଗାନ୍ଧୀ ଗାନ୍ଧୀ ସେ ବୋଲିକି ଗାନ୍ଧୀ ନାଁର ବରୁ ଆମେ ଆଜି ଗୋଟେ ବହୁତ ବାର ସାରା ଦେଶରେ, ସାରା ପୃଥିବୀରେ ଆଜି ଗାନ୍ଧୀ ନାଁର ହିଁ ଅପପ୍ରଚାର ହେଲା।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଷୟରେ ମୁଁ ଏତିକି କହିବି ଯେ ବାସ୍ତବରେ 75 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଭାରତ ଗୋଟେ ବିଶ୍ୱ ସ୍ତରରେ ତାର ଯେଉଁ ବାସ୍ତବରେ ତାର ଯେଉଁ ଶକ୍ତି, ତାର ସାମର୍ଥ୍ୟ ଏଇଟା ପ୍ରକାଶ ପାଇନଥିଲା। କିନ୍ତୁ ଏଇ 10 ବର୍ଷ ଧରି ଆମର ସୌଭାଗ୍ୟ, ଆମର ମୋଦି ଯେ ପ୍ରାଇମ ମିନିଷ୍ଟର ହେବା ପରେ ଏଇ ଯେଉଁ ବର୍ତ୍ତମାନ ଆନ୍ତର୍ଜାତିକ ରାଜନୀତିରେ ଗୋଟେ ଭାରତ ତାର ସ୍ଥିତି ଜାହିର କରିପାରିଛି। କମ ସେ କମ ତା ନିଜର ମାନେ ତା ନିଜର ଗୋଟେ ନିରପେକ୍ଷ, ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ଇଏ ଭାବନାଟାକୁ ସେ ଗୋଟେ ବିଶ୍ୱସ୍ତରରେ ଆଜି ପ୍ରକାଶ କରିପାରିଛି। ବିଶ୍ୱସ୍ତରରେ କିଛି ପରିମାଣରେ ଆମର ଗର୍ବ ଏବଂ ଇଏ ସେ ଆମର ଗର୍ବ ହେଇଛନ୍ତି ଏବଂ ଆମର ନିଜର ସେଇ ସ୍ଥିତିକି ଜାହିର କରିଛନ୍ତି। କିନ୍ତୁ ତାଙ୍କ ପାଖରେ ମଧ୍ୟ ଦେଶ ଅନେକ ମାନେ ଋଣୀ ରହିବ। ମୁଁ ଆଜି ଏଠି କହୁଛି, ଗାନ୍ଧୀ ସେଇ ଗୁଜୁରାଟର ଏବଂ ମୋଦି ଆଜି ମଧ୍ୟ ସେଇ ଗୁଜୁରାଟର। ସେ ଗୁଜୁରାଟର ଭାଇଚାରା, ମୁଁ ବି ଯାଇଛି, ସେ ମୁଁ ବି ନିଜର ଭଗବାନଙ୍କର ଆଶୀର୍ବାଦରୁ ବା ମୋର ବନ୍ଧୁମାନଙ୍କର ମାନେ ଅପାର କରୁଣାରୁ ମୁଁ ସ୍ୱରାଜ ଓଡ଼ିଶା ଠାରୁ ଆରମ୍ଭ କରିକି ମାନେ ବହୁ ସ୍ତରରେ, ବ୍ୟାପକ ସ୍ତରରେ ମୁଁ ଆଜି ମାନେ କାମ କରିଛି, ଦେଶ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ଏବଂ ରାଜ୍ୟ ସ୍ତରରେ। ବାସ୍ତବରେ ଗୁଜୁରାଟ ଗୋଟେ ବହୁତ ଏତେ ବଢ଼ିଆ ମଡେଲ କି ନାଇଁ, ଆମେ ସବୁଠି ଏଠି ମାନେ ନିଜକୁ ଆମେ କରୁ। ତାର ଯେଉଁ ଭାଇଚାରା, ଆଜି ଭଲ ପାଇବା କି ନାହିଁ, ଆଜି ବହୁତ ଭାବରେ ଆମେ ଯାହା ଗୋଟେ ଆମେ ପୁଣି ଗାନ୍ଧୀ ପରେ ଆମେ ଆଜି ମୋଦିଙ୍କୁ ପାଇଛୁ, ଏଇଠି ଆମେ ଆଜି ଗର୍ବିତ ଆମେ ଆଜି।
ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ।
ମୁଁ ତ ତାଙ୍କ ବିଷୟରେ, ମୁଁ ମନମୋହନ ସିଂ ତ ବହୁତ ବହୁତ ଭଦ୍ରଲୋକ କି ନାହିଁ, କିନ୍ତୁ ସିଏ ଯେ ସବୁ କଥା ମାନେ ଉପଲବ୍ଧି ଯଦି କରୁଥିଲେ, କାରଣ ସେ ଜଣେ ବଡ଼ ଅର୍ଥନୀତିଜ୍ଞ ଥିଲେ। ଆଜି ବି ଦେଶ ଯେଉଁ ଅର୍ଥନୀତି ଆଜି ଆମେ ଆଜି କହୁଛେ, ଆମେ ଆଜି ଆମର ଇଏ ବଜାର ଅର୍ଥନୀତିର ସେ ବି ପ୍ରବର୍ତ୍ତକ ମଧ୍ୟ। ମୁଁ ସେଥିପାଇଁ ମାନେ ମୁଁ ବି କିନ୍ତୁ ତାଙ୍କଠାରୁ ଗୋଟେ ଯାହା ଆଶା କରିବା କଥା ଗୋଟେ କଂଗ୍ରେସ ଠାରୁ ବା ଶାସନ ଠାରୁ, ସେଭଳିଆ ତାଙ୍କ ପାଖରେ ଭାବୁଛି ସ୍ୱାଧୀନତା ନଥିଲା। ସେ ଯଦିଓ ସବୁ କଥା ଜାଣୁଥିଲେ, ସ୍ୱାଧୀନ ଭାବରେ ସେ କିଛି କରିପାରୁନଥିଲେ, ଯାହାଫଳରେ କି ଆମେ ସେଇଟା ଗୋଟେ ଏହି ପିରିୟଡ଼ରେ ବହୁତ ହରେଇଲା ଭାରତ କିନ୍ତୁ।
ରାଷ୍ଟ୍ରସଂଘ।
ରାଷ୍ଟ୍ରସଂଘ।
ରାଷ୍ଟ୍ରସଂଘ ଆପଣଙ୍କର ଜନ୍ମ ମାଟି, ତା ବିଷୟରେ କଣ?
ଶୁଣନ୍ତୁ, ଇଏ ତ ମୁଁ ତ ଏଇଟା ମୁଁ ଗର୍ବର ସହ କହିବି ମୁଁ ନିହାତି ଭାବରେ, ଇଏ ହେଉଛି ଗୋଟେ ବୈଷ୍ଣବ କ୍ଷେତ୍ର। ଆମର ଜନ୍ମ ମାଟି ଗଣିଆ ବ୍ଲକ, ଏ ରାସଙ୍ଗ ପଞ୍ଚାୟତ, ଇଏ ହେଉଛି ଗୋଟେ ପରମ ବୈଷ୍ଣବ କ୍ଷେତ୍ର। ଆମେ ଏଠି ଥିଲା ମଣିଭଦ୍ରା ପର୍ବତ, ମୁଁ ଯୋଉ କହୁଛି ଭଗବାନଙ୍କର ଏଠି ନବଗୁଞ୍ଜର ବେଶ। ଏଠି ଆମର ପ୍ରଭୁ ମାର୍କଣ୍ଡେୟଙ୍କର ତପସ୍ୟା କ୍ଷେତ୍ର। ଆଜି ବି ସେ ଗୁମ୍ଫା ଅଛି। ଆଜି ମଣିଭଦ୍ରା ପାଦ ସେ ଋଷି ପାହାଚ ନାମରେ ଅଛି। ଆଉ ବହୁତ ବଡ଼ ବିଚିତ୍ର ଏବଂ ଗୋଟେ ସୌଭାଗ୍ୟବାନ ଆମେ ଯେ ପୁରା ଆମେ ଗୋଟେ ବିଚିତ୍ର ପୀଠରେ ଆମେ ଏତେ ସୌଭାଗ୍ୟବାନ ଆମେ ସବୁ ଜନ୍ମଗ୍ରହଣ କରିଛୁ ଆମେ। ଆଉ ଇଏ ହେଉଛି ବହୁତ ପରମ ପୂଜ୍ୟ କ୍ଷେତ୍ର। ଆମେ ଏ କ୍ଷେତ୍ର ଜନ୍ମଗ୍ରହଣ ହେଇ ବହୁତ ବହୁତ ନିଜକୁ ବହୁତ ଗର୍ବିତ କରୁଛୁ ଏବଂ ବହୁତ ଶାନ୍ତିରେ ଅଛୁ ଆମେ।
ନିର୍ବାଚନ ଲଢିବେ ଆଗକୁ?
ମୁଁ ତ ନିର୍ବାଚନ ଲଢିବା ନ ଲଢିବା ସେଇଟା ତ ମୋ ଉପରେ ନିର୍ଭର କରୁନାହିଁ, ଯାହା ଈଶ୍ୱର। ମୁଁ ଭାବେ ମୁଁ ଆଜି ଘଣ୍ଟାଏ ପରେ କାମ କ'ଣ କାମ କରିବି। ଏବେ ମୁଁ ଆଶା କରୁନି ତମ ସାଙ୍ଗରେ ବସିବା ପାଇଁ। ଏବେ ମୁଁ ଆକ୍ଚୁଆଲି ବାହାରକୁ ଯିବା କଥା। ତେଣୁ ମୋର ଯେତିକି ଧାରଣା ଯେ ଇଏ ବହୁ ଅନେକ କିଛି ଜିନିଷ ଫିକ୍ସ ହେଇକି ଅଛି, ଆମେ ଅଜ୍ଞାନତା ବିଷୟରେ ଜାଣିପାରୁନେ। ୟା ପରେ ମୁଁ କ'ଣ କରି କୋଉଠି ଯିବି ତାହା ବି ମଧ୍ୟ ମୁଁ ନିଜେ ସ୍ଥିର ନୁହଁ। ମୁଁ ଜାଣିଛି ସବୁ ରେଡି ହେଇକି ଅଛି, ଯାହା କରିବା କଥା ମୁଁ କରିଯିବି। ତାରି ପରେ ମୁଁ କିଛି ଭବିଷ୍ୟତ ଉପରେ ମୁଁ କିଛି ରିମାର୍କ ଦେଇପାରିବି ନାହିଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ଶୁଣୁଥିଲେ କେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରୀଯୁକ୍ତ ଅନ୍ତର୍ଯ୍ୟାମୀ ମିଶ୍ରଙ୍କ ଠାରୁ। ଧନ୍ୟବାଦ।